ଅନଲର୍ଣ୍ଣିଂରେ ବହୁତ ଦିନ ପରେ ହେବ ଗୋଟେ ପଲିଟିକାଲ ଇଣ୍ଟରଭ୍ୟୁ। I Hope ମୁଁ ସବୁ ପଚାରି ପାରିବାର ସୁଯୋଗ ପାଇବି। ଆଜି ଆମ ଗହଣରେ ଯିଏ ଅଛନ୍ତି, ସିଏ ଜଣେ ବହୁତ ହି ୟଙ୍ଗ ଏନର୍ଜେଟିକ୍ ପଲିଟିସିଆନ୍। ସେ ଜଣେ କେବଳ ବିଧାୟକ ନୁହନ୍ତି, ବରଂ ତିନି ତିନିଟା ମନ୍ତ୍ରାଳୟ ଏକା ସାଙ୍ଗରେ ସମ୍ଭାଳୁଛନ୍ତି। ଫାର୍ଷ୍ଟ ଅଫ୍ ବହୁତ ନର୍ଭସ୍ ଅଛି, କିନ୍ତୁ ଭୁଲଭାଲ ହେଲେ ସାର୍ ଜମା ଗାଳି ଦେବେନି। ସାର୍, ଟିକେ ବେଶୀ ଟାଇମ୍ ନେବି। ଓକେ, ସୋ ସଣ୍ଡେରେ ଟାଇମ୍ ଦେଲେ, ବହୁତ thank you. This is my team. ମୋ ଶୋର ନାଁ ହେଲା ଅନଲର୍ଣ୍ଣିଂ। ଅନଲର୍ଣ୍ଣିଂ ଏଥିପାଇଁ ମୋର ଆଇଡ଼ିଆ ଏଇଆ କି ଆମେ ବହୁତ ଜିନିଷ ଅଲରେଡ଼ି ଶିଖି ସାରିଲୁଣି, କିଛି ଜିନିଷ ଅଣଶିଖା କରିବା, ସୋ that ଆମେ କିଛି ନୂଆ ଜିନିଷ ଆଗକୁ ଶିଖିପାରିବା। ସୋ ଅନଲର୍ଣ୍ଣିଂକୁ ଆପଣଙ୍କୁ welcome. ଯଦି ମଝିରେ ମଝିରେ କିଛି ସିରିୟସ୍ ଟପିକ୍ ଆସିଛି, It's fine, but we'll take it as casual as possible.
ନାଇଁ, ଠିକ ଅଛି।
Sir ଡାକିବି ନା ସୂରଜ ବାବୁ ଡାକିବି?
ଖାଲି ସୂରଜ ଡାକନ୍ତୁ।
ନାଇଁ, ସେଟା ବହୁତ ଇନଫର୍ମାଲ ହେଇଯିବ, ତ ସୂରଜ ବାବୁ ଡାକୁଛି, ବେଷ୍ଟ। ସଣ୍ଡେ ସାର୍ କେମିତି ଥିଲା?
ଠିକ୍ ଠାକ୍ ଥିଲା, ଯେମିତି ରୁହେ ଆଜ୍ ୟୁଜୁଆଲ୍। ପଲିଟିସିଆନଙ୍କ ପାଇଁ କିଛି ସେମିତି ସଣ୍ଡେ ନଥାଏ। ସଣ୍ଡେ ଆହୁରି ଅଧିକ କାମ ଥାଏ, କାରଣ ଲୋକଙ୍କର ଛୁଟି ଥାଏ। ସେମାନେ ଚାହାନ୍ତି ଯେ ହଁ, ଆଜି ଛୁଟି ଅଛି। ଆଉ ଯେତେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଅଛନ୍ତି କି ଯେଉଁମାନେ ଚାକିରି କରିଥିବେ, ସେମାନଙ୍କ ପାଇଁ ସଣ୍ଡେ ଗୋଟେ କାମ କରିବାର ଦିନ ଆମମାନଙ୍କ ପାଖରେ। ତେଣୁ ଆଜ୍ ୟୁଜୁଆଲ୍ ସକାଳୁ ଲୋକଙ୍କ କଥା ଶୁଣିବା, ତାପରେ ମୁଁ ବି ସଣ୍ଡେରେ ବି ଆଜି ଅଫିସ୍ ଆସିଥିଲି।
ହୁଁ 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 ଆମେ ଯେତେବେଳେ ଆସିଲୁ ଆପଣ ଅଲରେଡ଼ି ଥିଲେ, ଦେନ୍ ବାହାରିଗଲେ, ହଁ।
ଅଫିସ୍ କାମ ସାରିକି ଯାଇଥିଲି, ପୁଣି ଆସିଲି, ପୁଣି ୟାପରେ ବି କାମ ଅଛି।
ୱେଷ୍ଟବେଙ୍ଗଲ ଇଲେକ୍ସନ କେମିତି ଥିଲା?
ୱେଷ୍ଟବେଙ୍ଗଲ ଇଲେକ୍ସନ ଗୋଟେ ନିଶ୍ଚିତ ଭାବରେ ଆମର ରାଜନୈତିକ ଜୀବନର ଗୋଟେ ସ୍ୱତନ୍ତ୍ର ଅନୁଭବ ରହିବ। ହଁ, ୱେଷ୍ଟବେଙ୍ଗଲ ଇଲେକ୍ସନ ଲୋକଙ୍କର ଶକ୍ତିଟା କେତେ, ଗଣତନ୍ତ୍ରର ଶକ୍ତିଟା କେତେ ଏବଂ ଲୋକ ଯାହା ଡିସପ୍ଲେ କରନ୍ତି ତାହା ବ୍ୟାଲେଟ୍ ବକ୍ସରେ ତାହାକୁ ଆପ୍ଲାଏ କରନ୍ତି ନାହିଁ। ଲୋକ ଅନୁଭବ ଯେଉଁଟା କରୁଥାନ୍ତି, ଲୋକଙ୍କୁ ଯେଉଁଟା ଠିକ୍ ଲାଗେ ସେଇଟା ହିଁ କରିଦିଅନ୍ତି। ତେଣୁ ଗଣତନ୍ତ୍ରର ଶକ୍ତିଟା କେତେ, ଲୋକତନ୍ତ୍ରର ଶକ୍ତିଟା କେତେ, ୱେଷ୍ଟବେଙ୍ଗଲ ଇଲେକ୍ସନରୁ ଜଣାପଡ଼ିଲା। ଏବଂ ଯେତେବେଳେ ୱେଷ୍ଟବେଙ୍ଗଲ ଓଡ଼ିଶା ସହିତ କଲଚରାଲି ଭେରି କ୍ଲୋଜ୍ଡ, ତ ୱେଷ୍ଟବେଙ୍ଗଲର ରାଜନୈତିକ ବ୍ୟବସ୍ଥା ମଧ୍ୟ ଆମ ପରି ପାଖାପାଖି। କିନ୍ତୁ ସେଠି ଯେଉଁ ହିଂସା, ସେଠି ଯେଉଁ ପ୍ରକାର ଆଗ୍ରେସିଭନେସ୍ ଅଛି, ଆମେ ସେଥିରେ ବହୁ ପଛରେ ଅଛନ୍ତି। ପଛରେ ରହିବା ବି ଭଲ। ତେବେ ଯେଉଁ ମ୍ୟାଣ୍ଡେଟ୍ ମିଳିଛି, ଗୋଟେ ଶକ୍ତିଶାଳୀ ମ୍ୟାଣ୍ଡେଟ୍, ପ୍ରଚଣ୍ଡ ମ୍ୟାଣ୍ଡେଟ୍, ଅଗେନ୍ ସେଟା ଗୋଟେ ବଡ଼ ଚ୍ୟାଲେଞ୍ଜ ବି ଆଣୁଛି, ଯେତିକି ଲୋକଙ୍କ ପାଖରେ ଯେତିକି ପ୍ରତିଶ୍ରୁତି ଦିଆଯାଇଛି ତାହାକୁ ଏକ୍ଜିକ୍ୟୁଟ୍ କରିବା।
ବଢ଼ିଆ। ତିନି ତିନିଟା ଆପଣ ମିନିଷ୍ଟ୍ରି ସମ୍ଭାଳୁଛନ୍ତି, ପ୍ଲସ୍ ନିଜ ଲୋକଙ୍କ କଥା ସମ୍ଭାଳୁଛନ୍ତି ନିଜ କନଷ୍ଟିଚ୍ୟୁଏନ୍ସିରେ। ମୁଁ ଓଭରୱେଲ୍ମ ଲାଗେନି କି ବହୁତ କାମ ହେଇଯାଉଛି କି ବେଳେବେଳେ ଲାଗେ ଆରେ ୟାର, ଇରିଟେଟ୍ ଲାଗେନି, ଏମିତି କେବେ ଫିଲ୍ ହୁଏନି? Because ଆପଣ ରାଜନୀତିରେ ବି ନୂଆ, ଆପଣଙ୍କ ବୟସ ବି ବହୁତ କମ୍, ଆମେ ବୋଧେ ଗୋଟିଏ ଏଜ୍ ଗ୍ରୁପ୍ର, 30। ସୋ ଆପଣଙ୍କୁ ଓଭରୱେଲ୍ମ ଲାଗେନି?
ତେଣୁ ଯେତେବେଳେ ଆପଣ ଏଟାକୁ ଆପଣଙ୍କର ଗୋଟେ ଡେସ୍କ ଜବ୍ ଭାବିବେ ବା ଆପଣ ଏଟାକୁ ଭାବିବେ ଯେ ଗୋଟେ ଟାର୍ଗେଟ୍ ଓରିଏଣ୍ଟେଡ୍ ଜବ୍, ତାହେଲେ ଆପଣଙ୍କୁ ଥକା ଲାଗିବ, ଆପଣଙ୍କୁ ଇରିଟେଟ୍ ଲାଗିବ, ଆପଣଙ୍କୁ ଲାଗିବ ନା ଏବେ ଟିକେ ମୋତେ ବ୍ରେକ୍ ଦରକାର। କିନ୍ତୁ ଯେତେବେଳେ ଆପଣ ଏଟାକୁ ପ୍ୟାସନ୍ ବୋଲି ଭାବିବେ ଏବଂ କ୍ଷମତାଟାରେ ଆପଣ ଅଛନ୍ତି, ତ ସମସ୍ତେ ନାହାନ୍ତି। ଆପଣ ଯେତେବେଳେ ଏମଏଲଏ ହେଇଛନ୍ତି, ଆପଣ ଗୋଟେ କନଷ୍ଟିଚୁଏନ୍ସିର ପାଖାପାଖି 2-2.5 ଲୋକ, 2.5 ଲକ୍ଷ ଲୋକଙ୍କର ପ୍ରତିନିଧି। ତେଣୁ ଯେତେବେଳେ ଏ ପଦଟାକୁ ଆପଣ 2-2.5 ଲକ୍ଷ ଲୋକଙ୍କର ଦାୟିତ୍ୱ ବୋଲି ଭାବିବେ, ତେବେ ଆପଣଙ୍କୁ ଆହୁରି କାମ କରିବାକୁ ଇଚ୍ଛା ହେବ। ତେଣୁ ଆମ କାମଟା ଯେତେବେଳେ କାମ କରିବା, ସେ କାମଟାକୁ କେମିତି ଆପଣ
ବଟ୍ ଜଣିଏ ଲୋକ ଏତେ ଜଷ୍ଟିସ୍ ଦେଇ ହୁଏ? ଲାଗେନି କି ଏଇଠି ଆଉ ଟିକେ ମୋର ଏଫର୍ଟଟା କମିଗଲା ସେ?
ଲାଗେ। ଯେତେବେଳେ ଆପଣ ସବୁ ସମୟରେ ଲାଗେ ଯେ ଏଠି ଏଫର୍ଟ କମିଗଲା, ଆଉ ଏଠି ବି ଲାଗିବା ଦରକାର, କାରଣ ଆପଣ ଯଦି ସାଟିସ୍ଫାଏଡ଼୍ ହେଇଯିବେ ନିଜ କାମ ଉପରେ, ସେଇ ସମୟରେ ଆପଣଙ୍କର ସାଚୁରେସନ୍ ଆସିଯିବ। ତେଣୁ ଆପଣ ନିଜ କାମ ଉପରେ ଭାବିବା ଦରକାର ଯେ ନା, ଆହୁରି ମୁଁ ବେଷ୍ଟ କରିପାରିଥାନ୍ତି, କିନ୍ତୁ ମୁଁ ଯାହା କରିଛି ବେଷ୍ଟ କରିଛି, ଫାର୍ଷ୍ଟ ଥିଙ୍ଗ।
ସେକେଣ୍ଡ ଥିଙ୍ଗ, ଆପଣ ଯଦି ଭାବିବେ ଯେ ମୁଁ ଗୋଟିଏ ଲୋକ ଏତେ କେମିତି ସମ୍ଭାଳୁଛି, ତାହେଲେ ଆପଣଙ୍କୁ ଆପଣଙ୍କର ଚାରିପାଖକୁ ଆଉ ଉପରକୁ ଅନେଇବାକୁ ପଡ଼ିବ। ଆପଣଙ୍କ ଉପରେ ବି ଯେଉଁମାନେ ଅଛନ୍ତି, ସିଏ ବି ଜଣେ ଜଣେ ଲୋକ। ସେମାନେ କେମିତି ଏତେ ବଡ଼ ଟେରିଟୋରି, ଏତେ ବଡ଼ ଷ୍ଟେଟ୍, ଦେଶ, ବିଶ୍ୱ ଏଗୁଡ଼ାକୁ କେମିତି ସମ୍ଭାଳୁଛନ୍ତି? ସୃଷ୍ଟିର ତ ସର୍ଜନା ଜଣେ ହିଁ କରିଛନ୍ତି।
ଆପଣ କଥା ବହୁତ ଭଲ କୁହନ୍ତି। ମୁଁ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ଗୁଡ଼ାଏ ଦେଖୁଥିଲି ଯେତେବେଳେ ମୁଁ ୟା ପାଇଁ ପ୍ରିପେୟାର ହେଉଥିଲି। ଆପଣ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ମୋ ବାପାଙ୍କ ସହିତ ମୋ ଇକ୍ୱେସନ୍ ବହୁତ ଭଲ, ସେ ବହୁତ ମୋତେ ଗାଇଡ଼ କରିଛନ୍ତି, ମୋତେ ବହୁତ ଜିନିଷ ଶିଖେଇଛନ୍ତି। ତାଙ୍କର ଶେଷ ଟାଇମ୍ରେ ସେ ମୋତେ କହିଛନ୍ତି କି ତଳ ଶ୍ରେଣୀର ଲୋକଟା ଯେପର୍ଯ୍ୟନ୍ତ କାନ୍ଦୁଥିବ, ସେ ପର୍ଯ୍ୟନ୍ତ ଆମେ ସକ୍ସେସଫୁଲ୍ ନୁହଁ। ବହୁତ ଦରକାର ନହେଲେ ବେଶୀ କଥାବାର୍ତ୍ତା ଆମର ହେଉନଥିଲା। ମୋ କ୍ୱେଶ୍ଚନ୍ ଜମା ପଲିଟିକାଲ ନୁହଁ। ଏଇଟା ଗୋଟେ ଭଲ ପ୍ରାକ୍ଟିସ୍ କି ଆମେ ଜେନେରାଲି ଓଡ଼ିଆ ଫ୍ୟାମିଲିଜରେ କ'ଣ କି ବାପାଙ୍କ ସହିତ ଆମର ଇକ୍ୱେସନ୍ ଏତେ କ୍ଲୋଜ୍ ନଥାଏ, ଯାହା ହୁଏ ମାଆଙ୍କ ଦ୍ୱାରା ଭାୟା ମିଡ଼ିୟମ୍ ହେଇକି ହୁଏ। ଏଇଟା ଗୋଟେ ଭଲ ପ୍ରାକ୍ଟିସ୍ କି ବାପାଙ୍କ ସହିତ ଆମେ ସବୁବେଳେ, ଝିଅ ହଉ ପୁଅ ହଉ, ଆମେ ଟିକେ ଦୂରେଇକି ଥାଉ, ଏମିତି କ'ଣ ପାଇଁ?
ଯେ କଥା କହିଲେ, ଟିପିକାଲ ଓଡ଼ିଆ ଫ୍ୟାମିଲିରେ ଏ କଥାଟା ହୁଏ, କିନ୍ତୁ କେତେ କ୍ଷେତ୍ରରେ ଏଇଟା ଭଲ ଆଉ କେତେ କ୍ଷେତ୍ରରେ ବି ସେତେ ଗ୍ୟାପ୍ ରହିବା ବି ଭଲ ନୁହେଁ। ତେଣୁ ଆମ ଓଡ଼ିଆ ଫ୍ୟାମିଲି ଗୁଡ଼ାକରେ ବାପାମାନଙ୍କ ପ୍ରତି ଗୋଟେ ଶ୍ରଦ୍ଧା, ସମ୍ମାନ, ଗୋଟେ ମୁରବିତ୍ୱ।
ବେଶୀ ଡର ଥାଏ କିନ୍ତୁ।
ଦେଖନ୍ତୁ, ଡର ପଛରେ ସମ୍ମାନ ଥାଏ। ଡରିକି ଆମେ ଡରନ୍ତିନି।
ତ ଆପଣ ଡର ଯାହା ସମ୍ମାନ ସେଟା କହୁଛନ୍ତି।
ସମ୍ମାନଟା ଅଛି, ଶ୍ରଦ୍ଧାଟା ଅଛି, ଭଲ ପାଇବାଟା ଅଛି, ସେଥିପାଇଁ ଭୟ ଅଛି। ଆମେ ଯେତେବେଳେ ଆମ ବାପାମାନଙ୍କୁ ପଚାରିଛନ୍ତି ଯେ ଆପଣ ଆମ ଜେଜେଙ୍କ ସହିତ ବା ଆପଣଙ୍କ ବାପାଙ୍କ ସହିତ କେମିତି ମିଶୁଥିଲେ, ସେ ସମୟରେ ଆମକୁ ଲାଗେ ଯେ ଯାହା ହଉ, ଏ ପ୍ରଶ୍ନଟା ମୁଁ ମୋ ବାପାଙ୍କୁ ପଚାରି ପାରୁଛି, ସେ କିନ୍ତୁ ତାଙ୍କ ବାପାଙ୍କୁ ପଚାରି ପାରିନଥାନ୍ତେ।
ଆଟଲିଷ୍ଟ ଟିକେ ଗ୍ୟାପ୍ କ୍ଲୋଜ୍ ଆସିଲାଣି ଆମର।
ତେଣୁ ଦେଖନ୍ତୁ, ଆଗରୁ ଫ୍ୟାମିଲି ବହୁତ ବଡ଼ ଥିଲା, ବହୁତ ଲୋକ ରହୁଥିଲେ। ବାପାଙ୍କ ଉପରେ ଗୋଟେ ଫ୍ୟାମିଲିର 8-10 ଜଣ ନିର୍ଭରଶୀଳ ହେଇକି ରହୁଥିଲେ। ବର୍ତ୍ତମାନ ଫ୍ୟାମିଲିଟା ହେଉଛି ଚାରି, ନାନୋ ଫ୍ୟାମିଲି, ମାଇକ୍ରୋ ଫ୍ୟାମିଲି। ତ ବାପା ସହିତ ପିଲାର ମିଶିବାଟା ବି ଅଧିକ ସମୟ ପାଉଛି। ଆମମାନଙ୍କ ସମୟରେ ଆମେ ଗୋଟେ ମିଡ୍ ଷ୍ଟେଜ୍ରେ ଥିଲେ, ଆମମାନଙ୍କ ସମୟରେ ସେତିକି ପାଉନଥିଲେ। ତେଣୁ ଆଗକୁ ଆଗକୁ ଯେଉଁ ପରିମାଣରେ ଯୁଗ ଆଗେଇବ, ସମ୍ପର୍କ ବି ନିବିଡ଼ ହେବ ବୋଲି ଭାବୁଛି।
ତ ଆପଣଙ୍କୁ ଲାଗୁଛି କି ସେଟା ଗୋଟେ ନିବିଡ଼ ହବାଟା ଭଲ?
ଭଲ।
ଇଏ ରହିବ, ସୋ that ଗୋଟେ ଟ୍ରାନ୍ସପେରେନ୍ସ ରହିବ, ବାପା ପିଲା ଭିତରେ ଗୋଟେ ଫ୍ରେଣ୍ଡସିପ ରହିବାଟା।
ତାପରେ ଦେଖନ୍ତୁ, ବାପା କେବେ ଫ୍ରେଣ୍ଡସିପ୍ ପାଇଁ ଚାହିଁବନି।
ପିଲା ସବୁବେଳେ ଚାହିଁବ।
ପିଲା ଆପ୍ରୋଚ୍ କରିବା ଦରକାର। ଭୁଲ ହେଲେ ଗାଳି ଅଛି, ସେମିତି ତ ଗାଳି ଶୁଣୁଛି, ଏମିତି ବି ଗାଳି, ହଁ, ଏମିତି ବି ମାଡ଼ ହଉଛି।
ଠିକ କଥା। ତେବେ ବେଙ୍ଗଲ ଇଲେକ୍ସନ ସମୟରେ ମୋର ଗୋଟେ କମ୍ପ୍ଲେନ୍ ଅଛି। ପୁରୀରେ ନା ବେଙ୍ଗଲୀ ଲାଙ୍ଗୁଏଜରେ ବହୁତ ହୋର୍ଡିଂସ୍ ଲାଗୁଥିଲା। ସେଟା ସେମିତି କାହିଁକି ହଉଥିଲା? କ'ଣ ବେଙ୍ଗଲୀ ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ ହଉଥିଲା? ଆମେ ଓଡ଼ିଆ ଅସ୍ମିତା କଥା କହୁଛୁ, କିନ୍ତୁ ବେଙ୍ଗଲୀ ଲାଙ୍ଗୁଏଜର ହୋର୍ଡିଂ ଲଗାଉଛୁ।
ବେଙ୍ଗଲୀ ଲାଙ୍ଗୁଏଜ ହୋର୍ଡିଂ ଲାଗିବାଟା ପୁରୀରେ ଆପଣ ପ୍ରଶ୍ନରେ କହିସାରିଛନ୍ତି ଯେ ସେଇଟା ବେଙ୍ଗଲ ଲୋକମାନଙ୍କୁ ପଢ଼ିବା ପାଇଁ ଥିଲା। ତ ବେଙ୍ଗଲ ଲୋକ ଯେତେବେଳେ ଆମେ ପୁରୀରେ ଆପଣ ଗୋଟେ ହୋଟେଲରେ ଲେଖୁଛନ୍ତି, ହୋଟେଲ ଯାଉଛନ୍ତି, ହୋଟେଲର ସାଇନବୋର୍ଡ଼ ଦେଖୁଛନ୍ତି, ତିନିଟା ଭାଷାରେ ଲେଖା ହେଇଛି କି ଚାରିଟା ଭାଷାରେ ଲେଖା ହେଇଛି, ସେଠି ବି ବେଙ୍ଗଲ ଭାଷାରେ ଲେଖା ହେଇଛି। ଯିଏ ବେଙ୍ଗଲ ପଢ଼ିପାରୁଥିବ, ସେଇଟା ବେଙ୍ଗଲ ପାଇଁ ଉଦ୍ଦିଷ୍ଟ। ଆମେ ସେଟାକୁ ଯେଉଁମାନେ ବିରୋଧୀମାନେ କହୁଛନ୍ତି ଯେ ଓଡ଼ିଆରେ ଲେଖିବାର ଆବଶ୍ୟକତା ଥିଲା, ଆମେ ବେଙ୍ଗଲ ଭୋଟ ନିର୍ବାଚନ ଲଢ଼ୁଛୁ, ଆମେ ଓଡ଼ିଆ ଲୋକଙ୍କୁ କାହିଁକି ଭୋଟ ମାଗିବୁ?
ବୁଝିଲି, କିନ୍ତୁ ଏଇ ଜିନିଷ ମେ ବି ଏଇଟା ପର୍ଟିକୁଲାରଲି ଏଇ ସିଚୁଏସନ୍ ପାଇଁ ଆପ୍ଲିକେବଲ୍, କିନ୍ତୁ ମୋର ଗୋଟେ ଆପଣଙ୍କୁ ମୁଁ ଚାହୁଁଛି ଆପଣଙ୍କ ନଲେଜରେ, ମୋ ଘର ବାଲେଶ୍ୱର, ଆପଣଙ୍କ ଘର ଭଦ୍ରକ, ଆମେ ପାଖାପାଖି ଏରିଆର ଲୋକ। ମୁଁ ପ୍ରାୟ ଟାଇମ୍ ଭୁବନେଶ୍ୱରରୁ ବାଲେଶ୍ୱର ବନ୍ଦେ ଭାରତରେ ଯିବା ଆସିବା କରେ। ଯେଉଁ ସ୍କ୍ରୋଲିଂ ଥାଏ ନା କି ୟା ପରେ ଏଇ ଷ୍ଟେସନ୍, ତାପରେ ସେ ଷ୍ଟେସନ୍, ଇଂରାଜୀରେ ଥାଏ, ବେଙ୍ଗଲୀରେ ଥାଏ, ଓଡ଼ିଆରେ ମୁଁ ପାଏନି।
ନାଇଁ, ମୁଁ ତ ବେଙ୍ଗଲ ଇଲେକ୍ସନକୁ ଯାଇଛି।
ଏବେ ଚେଞ୍ଜ ହେଇଥିବ, ମୁଁ ମାସେ
ଓଡ଼ିଆରେ ଦେଖିଛି। ଯଦି ବି ସେମିତି କିଛି କଥା ଥିବ, ତାହେଲେ ଆମେ ଅଧିକାରୀଙ୍କ ସହିତ କଥା ହେଇପାରିବା।
ତ ମୁଁ ନ୍ୟୁଜ୍ ପେପର ବି ମାଗିଲି ନା, ମୋତେ କହିଲେ ଓଡ଼ିଆ ନ୍ୟୁଜ୍ ପେପର ନାହିଁ, ଆଜି ନାହିଁ, କାଲି ହବ। ମୁଁ ଦେଖୁଛି ଏତେଟା ଗୁରୁତ୍ୱ ନାହିଁ। ବେଙ୍ଗଲୀ ନ୍ୟୁଜ୍ ପେପର ରହୁଛି, ଇଂଲିଶ ନ୍ୟୁଜ୍ ପେପର ରହୁଛି, ଇଂଲିଶରେ ତିନି ତିନିଟା ନ୍ୟୁଜ୍ ପେପର ରହୁଛି, ଗୋଟେ ଓଡ଼ିଆ ନ୍ୟୁଜ୍ ପେପର କହିଲେ ହଁ ଆଜି ନାହିଁ। ତା ମାନେ ସେ ଗୁରୁତ୍ୱଟା ନାହିଁ ବୋଲି ମୋତେ ଲାଗିଲା।
ଦେଖନ୍ତୁ, ୟା ପଛରେ ଆମେ ଯଦି ପୁରା ରୁଟ୍କୁ ଯିବା, ଗୋଟେ ଜାତି କେତେବେଳେ ତାର ଅଭିମାନ ସ୍ୱାଭିମାନକୁ ନେଇ ଗର୍ବ କରେ? ଆଜିର ବିଗତ ଦିନମାନଙ୍କ, ଯଦିଓ ଆଜି ସେ କଥା ନାହିଁ, ବିଗତ ଦିନମାନଙ୍କର ଆମ ଅଞ୍ଚଳର ଗୋଟେ କଥା ଥିଲା, ଯଦି ଚାରିଜଣ ଓଡ଼ିଆ ଗୋଟେ ଟ୍ରେନରେ ବସିକି ଯାଉଥିବେ, ଟ୍ରେନଟା ଆପଣଙ୍କର ଖଡ଼ଗପୁର ପାଖାପାଖି ହେଇଯିବ, ତ ସେମାନେ ବଙ୍ଗଳାରେ କଥା କହିବା ଆରମ୍ଭ କରିବେ।
ବେଙ୍ଗଲୀ ଲୋକ କିନ୍ତୁ ସେମିତି କେବେ କରନ୍ତିନି।
ଏଟା କେବଳ ବ୍ୟବସ୍ଥାଟା ସରକାରଙ୍କ ପାଖରେ ନାହିଁ କି ବ୍ୟବସ୍ଥାଟା ସମାଜ ପାଖରେ ନାହିଁ।
ବ୍ୟବସ୍ଥାଟା ସରକାର ସମାଜର ସମନ୍ୱୟରେ ହେବ। ବହୁତ କଥା ହେଇଛି, ଲୋକଙ୍କର ଡିମାଣ୍ଡ ଅଛି, ତାପରେ ସରକାର ମାନିଛନ୍ତି। ବହୁତ କଥା ସରକାର ବି ନିଜେ ଚିନ୍ତା କରି କରନ୍ତି। ଯେତେବେଳେ ଗୋଟେ ଜାତି ଆମର ଅଭିମାନ, ଆମ ସ୍ୱାଭିମାନ ପ୍ରତି ସେ ନିଜେ ସଚେତନ ନ ହେବ, ଯେଉଁଟାକି ଆଜିର ଦିନରେ ଓଡ଼ିଆମାନେ ଅତ୍ୟନ୍ତ ସଚେତନ ହେଲେଣି ବୋଲି 2024ରେ ପରିବର୍ତ୍ତନ ଘଟେ। ତେଣୁ ବିଗତ କିଛି ବର୍ଷ ଭିତରେ ଆମେମାନେ ଆମେ ଜାତି କଥା ଚିନ୍ତା କରୁନାହାନ୍ତି କି ଏଟା କେବଳ ଏ 20-25 ବର୍ଷର କଥା ନୁହେଁ। ଯଦି ଆପଣ ଓଡ଼ିଶାର ପୁରା ଇତିହାସଟାକୁ ଦେଖିବେ, ଗୋଟେ ସମୟରେ ଆମେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲେ। କେବଳ ହାତୀ ଉପରେ ଟ୍ୟାରିଫ କେତେ ଲଗାଯାଉଛି, ସେଥିପାଇଁ ଅଶୋକ କଳିଙ୍ଗ ଆକ୍ରମଣ କରିଦେଲେ। କାରଣ ଆମର ରାଜାଙ୍କୁ ଗଜପତି କୁହାଯାଉଥିଲା। ଆମର ହାତୀଟା ସେତେବେଳେ ଗୋଟେ ବଡ଼ ଯୁଦ୍ଧାସ୍ତ୍ର ଥିଲା। ତେଣୁ ସେ ସମୟରେ ଚିନ୍ତା କରନ୍ତୁ ଆମେ କେତେ ପାୱାରଫୁଲ୍ ଥିଲେ। ଏବଂ ଆମେ ନୌବାଣିଜ୍ୟର କଥା କହୁଛନ୍ତି, ବିନା ନୌସେନାରେ ଗୋଟେ ନୌବାଣିଜ୍ୟ କରିହେବନି। ଆଜିର ଦିନରେ ବି ଜଳଦସ୍ୟୁ ପାଇରେଟ୍ସ ମାନଙ୍କର ଆଟାକ୍ ବି ହେଇଯାଉଛି। ସେ ସମୟରେ କେଉଁ ପରିମାଣରେ ହେଇଥିବ? ତେଣୁ ଖାଲିଟାରେ କୁହାଯାଇନି ଯେ କଳିଙ୍ଗା ସାହସିକା। ତେଣୁ ଗୋଟେ ବଡ଼ ଐତିହାସିକ ସମୃଦ୍ଧିଶାଳୀ ବିଭବ ସେ ଧୀରେ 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 ଖସିଛି। ମୁଁ ସବୁ ଜାଗାରେ କହିଛି, ଆଜି ବି କହୁଛି, ପ୍ରତ୍ୟେକ ଜାତିର ଗୋଟେ ଉତ୍ଥାନ ଥାଏ, ଗୋଟେ ପତନ ଥାଏ। ଆମେ ଉଠିଥିଲେ 1803 ମସିହା ପର୍ଯ୍ୟନ୍ତ ଇଂରେଜମାନେ ଆମ ପାଖକୁ ଆସିପାରିନଥିଲେ। ଆପଣ ସେଇ ବଙ୍ଗୀୟ ପ୍ରତିବେଶୀମାନଙ୍କ କଥା କହୁଛନ୍ତି, 1500 ମସିହାରେ ଇଂରେଜମାନେ କଲିକତା ଦେଇକି ପ୍ରବେଶ କରିଥିଲେ, କିନ୍ତୁ ସେଇଠୁ 300 କିଲୋମିଟର ଦୂର ଓଡ଼ିଶାକୁ ସେମାନେ ଆକ୍ରମଣ କରିପାରିନଥିଲେ। 1803ରେ ଆସିଲେ, ମାତ୍ର 14 ବର୍ଷ ପରେ 1817ରେ ପାଇକ ବିଦ୍ରୋହ ଦେଖାଦେଲା। ମାତ୍ର 14 ବର୍ଷ ପରେ ରିଟାଲିଏସନ୍ ହେଲା। କିନ୍ତୁ ସେ ସମୟରୁ ତାପରେ ଧୀରେ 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 ନଅଙ୍କ ଦୁର୍ଭିକ୍ଷ, ଓଡ଼ିଆ ଲୋକ ପୋକମାଛି ଭଳିଆ ମଲେ, ଖାଇବାକୁ ଗଲେ ନାହିଁ। ଅନ୍ନ ଛତ୍ର ଥିଲା, ଯିଏ ଛତ୍ର ଖାଇବାକୁ ଗଲା, ଲୋକ କହିଲେ, ସ୍ୱାଭିମାନରେ କହିଲେ, ଯେଉଁ ଇଂରେଜ ସରକାର ଆମକୁ ଠିକ୍ ସମୟରେ କେନାଲ ଖୋଳିକି ପାଣି ଦେଲା ନାହିଁ କି ମାନେ ବହୁ ପୂର୍ବରୁ ଖାଦ୍ୟ ଶସ୍ୟ ମହଜୁଦ କରିବାର ଥିଲା, ତାହାକୁ କଲା ନାହିଁ, ଏବେ ଲୋକ ମଲା ବେଳକୁ ଆସିକି ଖାଇବା ଦଉଛି, ଅନ୍ନ ବାଣ୍ଟୁଛି। ଯେମିତି ଜଳଛତ୍ର, ସେତେବେଳେ ଅନ୍ନ ଛତ୍ର।
ଅନ୍ନ ଛତ୍ର ଥିଲା।
ଲୋକ ନିଷ୍ପତ୍ତି ନେଇଥିଲେ, ଗାଁ ଗାଁ ଲୋକ ବସିକି ନିଷ୍ପତ୍ତି ନେଲେ, ଆମେ ଖାଇବାକୁ ଯିବୁ ନାହିଁ, ଛତ୍ର ଖାଇବାକୁ ଯିବୁ ନାହିଁ। ଆଉ ଯିଏ ଛତ୍ର ଖାଇବାକୁ ଗଲା, ସେ ଛତ୍ର ଖିଆ ହେଇଗଲା, ଯୋଉଟା ଗାଁ ଗହଳିରେ ଛତର ଖିଆ ଶବ୍ଦଟା ଆସିଛି। ତେଣୁ ଏଇଟା ଆମ ସ୍ୱାଭିମାନ ସହିତ ଜଡ଼ିତ ବିଷୟବସ୍ତୁ। ତେଣୁ ଆମେ ଯେତେବେଳେ କହିବା ଯେ ଆମେ ବଙ୍ଗୀୟମାନଙ୍କର ବା ପାଖ ବିହାରୀମାନଙ୍କର ବା ତେଲେଙ୍ଗାନା କି ଝାଡ଼ଖଣ୍ଡ କି ଛତିଶଗଡ଼ ଲୋକମାନଙ୍କର ସ୍ୱାଭିମାନଟା ଆମଠୁ ଅଧିକ, ଏ କଥାରେ ଆମେ ସହମତ ହେବା ନାହିଁ। ପୂର୍ବରୁ ଆମର ଥିଲା, କିନ୍ତୁ କିଛି ସମୟ ସୀମା ପାଇଁ ଆମ ଜାତିଟା ବି ତଳକୁ ଆସେ। ଓଡ଼ିଆ একটা ଭାଷା ନୁହେଁ ବୋଲି କୁହାଗଲା। ଓଡ଼ିଆ ଗୋଟେ ଭାଷା ନୁହେଁ, ଏଇଟା ଗୋଟେ ଉପଭାଷା। ବାଲେଶ୍ୱରରୁ ଆନ୍ଦୋଳନ ହେଲା, ସମ୍ବଲପୁରରୁ ଆନ୍ଦୋଳନ ହେଲା, ଗଞ୍ଜାମରୁ ଆନ୍ଦୋଳନ ହେଲା, ଓଡ଼ିଶାର ତିନି ଦିଗରୁ ଆନ୍ଦୋଳନ ହେଲା। ବହୁ କଷ୍ଟ କରି 1936ରେ ଆମର ଗୋଟେ ରେନେସା ଆସିଲା, ପୁନର୍ଜାଗରଣ ହେଲା, ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ଆମେ ଗଠନ ହେଲେ। ତାପରେ ପରେ ଇଏ ଜାତି ପାଖାପାଖି ଏ ଶତାବ୍ଦୀରେ ପାଦ ଦେବା ପର୍ଯ୍ୟନ୍ତ କେବଳ ଯେଉଁ କୁହନ୍ତିନି, ମାନେ ଢୋକେ ପି ଦଣ୍ଡେ ଜି, ହ୍ୟାଣ୍ଡ ଟୁ ମାଉଥ୍ ହେଇକି ଚଳିବା, ସେଇଥିରେ ହିଁ ଚଳିଛି। ନିଜର ଇତିହାସ, ନିଜର ବରପୁତ୍ର, ନିଜର ଗରିମାମୟ ସାହିତ୍ୟ, ନିଜର ସଂସ୍କୃତି, ୟାକୁ ବିଶ୍ୱ ଦରବାରରେ ପହଞ୍ଚେଇବା ପାଇଁ ସେ ଆଉ ଚିନ୍ତା କରିପାରୁନି। କିନ୍ତୁ ବର୍ତ୍ତମାନ ଠିକ୍ ସମୟ। ଆଜିର ଦିନରେ ମୁଁ ଅତ୍ୟନ୍ତ ଖୁସି, ଯେତେବେଳେ ଜଣେ ଓଡ଼ିଆ ଅନୁଭବ କରୁଛି ଯେ ଏଇ ଯେଉଁ ତିନିଟା ସାଇନବୋର୍ଡ଼ରେ ଯାଉଛି, ଏଲଇଡ଼ିରେ ଯାଉଛି, ମୋ ଭାଷାଟା କାହିଁକି ସେଠି ନାହିଁ? ଏବଂ ଯେତେବେଳେ ସ୍ୱର ଶାଣିତ ହେବ, ସେତେବେଳେ ଲୋକ ଶୁଣିବା ଆରମ୍ଭ କରିବେ।
ନିଶ୍ଚିତ ଭାବରେ 2036 ମସିହାରେ ଆମର 100 ବର୍ଷ ଆମେ ପୁରା କରିବା। ଆପଣ ସେତେବେଳେ ଫୋର୍ଟିଜ୍ରେ ଥିବେ, ଆପଣଙ୍କ ବୋଧେ 40 ହେଇଥିବେ, ଆପଣଙ୍କ ତ ପିକ୍ରେ ଥିବେ ଏଜ୍ ୱାଇଜ୍ ବି ଆଣ୍ଡ ରାଜନୈତିକ କ୍ୟାରିୟର ୱାଇଜ୍ ବି। କେମିତି ଦେଖୁଛନ୍ତି ଓଡ଼ିଶାକୁ, କେମିତି ଦେଖୁଛନ୍ତି ନିଜ କ୍ୟାରିୟରକୁ, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମେ 2036ରେ ଆଉ 10 ବର୍ଷ ଆମ ପାଖରେ ଅଛି। ଆମେ ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟରେ ଦେଖିବାକୁ ଚାହୁଁଛୁ। ଓଡ଼ିଶାର ବିଭିନ୍ନ ବର୍ଗ, ସେମାନେ କେଉଁଭଳି ଭାବରେ ତାଙ୍କର ଅଭିବୃଦ୍ଧି ଘଟି ସାରିଥିବ। ଯୁବକମାନଙ୍କର କଥା, ଯୁବକମାନେ ସ୍ୱାବଲମ୍ବନ ହେଇଥିବେ, ମାତୃଶକ୍ତି SHG ଗ୍ରୁପରୁ ସେମାନେ ଗୋଟେ ଗୋଟେ ଏଣ୍ଟରପ୍ରାଇଜରେ ପରିଣତ ହେଇଥିବେ। ଆମର ସଂସ୍କୃତି, ଆମ ପରମ୍ପରା, ଯେଉଁ କଥା ମୋଦିଜୀ କହୁଛନ୍ତି, ବିରାସତ କେ ସାଥ ବିକାଶ, ଆମ ସଂସ୍କୃତି ପରମ୍ପରାକୁ ଗର୍ବର ସହିତ ଆମେ ଛାତିରେ ଧରିକି ଆଗକୁ ଯିବାର ସାହସ ରଖିପାରୁଥିବା, ସେଭଳିଆ ଗୋଟେ ଓଡ଼ିଶା ଦରକାର। ଏବଂ ମୁଁ ଯେଉଁ କଥା କହୁଥିଲି, ଶିକ୍ଷାଠାରୁ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ପୂର୍ବ ଓଡ଼ିଶାରେ ଯେତିକି ଗୋଟେ ଗରିମାମୟ ଅତୀତ ଅଛି, ଆମେ କେବେ ନିଜ କଥାଟା ନିଜ ପାଟିରେ ବଡ଼ ସ୍ୱରରେ କହିନାହାନ୍ତି, କିନ୍ତୁ ଭାରତବର୍ଷର ଅନ୍ୟ ଜାତିମାନେ ତାହା କରନ୍ତି। କିନ୍ତୁ ଆଜିର ଦିନରେ ଯେଉଁ ସ୍ଥିତି ଆସିକି ପହଞ୍ଚିଲାଣି, ନିଜ ଢୋଲ ନିଜେ ବାଡ଼େଇବାକୁ ପଡ଼ିବ। ଯଦି ଓଡ଼ିଆମାନେ ଆମେ କହିବା ନାହିଁ ଯେ ଆମେ କେତେ ମହାନ, ଅନ୍ୟ ଜାତି ବି କହିବେ ନାହିଁ। ଆଗରୁ ସମୟ ଅଲଗା ଥିଲା, କିନ୍ତୁ ଏବେ ନିଜର ମାର୍କେଟିଂ, ନିଜର ବ୍ରାଣ୍ଡ ଭ୍ୟାଲ୍ୟୁ, ନିଜର ଭିଜନ, ନିଜର ମିଶନକୁ ବିଶ୍ୱ ଦରବାରରେ ଛାତିକୁ ଚଉଡ଼ା କରିକି କହିବାକୁ ପଡ଼ିବ, ଦେଶ ଭିତରେ ବି କହିବାକୁ ପଡ଼ିବ। ତେଣୁ ବିଗତ ଦିନମାନଙ୍କରେ ଆମେ ଆମ ରାଜ୍ୟକୁ ଯେଉଁ ସ୍ଥାନରେ ରଖିବା କଥା ବା ଯେଉଁ ପରିମାଣରେ ତାକୁ ଏକ୍ସପୋଜର ଦେବା କଥା, ଆଉ ଯେତେବେଳେ ଆମେ ଅଙ୍ଗ ବଙ୍ଗ କଳିଙ୍ଗର କଥା କହୁଛନ୍ତି, କଳିଙ୍ଗ କଥାରୁ ମଧ୍ୟ ଓଡ଼ିଶା କଥା ଆସୁଛି, ଲୋକ ଜାଣୁଛନ୍ତି। ପୂର୍ବୋଦୟ ନହେଲେ ଭାରତର ଉଦୟ ହେଇପାରିବନି। ଏବଂ ପୂର୍ବୋଦୟରେ 2016 ମସିହାରେ ମୋଦିଜୀ ପାରାଦୀପରେ କହିକି ଯାଇଥିଲେ ଯେ ଓଡ଼ିଶା ହେବ ଗରିବ କଲ୍ୟାଣର ପ୍ରୟୋଗଶାଳା। ସୋମନାଥରୁ ଜଗନ୍ନାଥ ପର୍ଯ୍ୟନ୍ତ ପ୍ରତ୍ୟେକଟି ଭୂମିର ପ୍ରତ୍ୟେକଟି ଇଞ୍ଚରେ ବିକାଶ ହେଇଥିବା ଦରକାର। ତେଣୁ ଓଡ଼ିଶାର ଆଜିର ଦିନରେ ଗୋଟେ ସ୍ୱତନ୍ତ୍ର ପରିଚୟ ଭାରତବର୍ଷରେ ତିଆରି ହେଇଛି ଏବଂ ଆମେ ଆଜି ଯେଉଁଭଳି ଭାବରେ ଭାରତବର୍ଷର ଗୋଟେ ହେରିଟେଜ୍ ମ୍ୟାପ୍ ଠାରୁ ଆରମ୍ଭ କରିକି, ଯେତେବେଳେ ପ୍ରଧାନମନ୍ତ୍ରୀ ବାଲିରେ ଯାଇକି କଟକ ବାଲିଯାତ୍ରା ସମ୍ପର୍କରେ କହୁଛନ୍ତି ବା ଓଡ଼ିଶାର ବାଲିଯାତ୍ରାର ଐତିହ୍ୟ ସମ୍ପର୍କରେ କହୁଛନ୍ତି, ଯେତେବେଳେ G20 ସମିଟରେ କୋଣାର୍କ ଚକ୍ର ବିଶ୍ୱ ନେତାଙ୍କ ପଛରେ, ଯେଉଁଠି ମୋଦିଜୀ ମିଶୁଛନ୍ତି ବିଶ୍ୱ ନେତାମାନଙ୍କୁ, ତା ପଛ ବ୍ୟାକଡ୍ରପରେ କୋଣାର୍କ ଚକ୍ର ଲାଗୁଛି, ଯେତେବେଳେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଏ ଶବ୍ଦାବଳୀ ଜାତିସଂଘରେ ବ୍ୟବହାର ହେଉଛି, ତ ଓଡ଼ିଆମାନଙ୍କର କଥା ଆଜିର ଦିନରେ ସାମ୍ନାକୁ ଆସୁଛି। ତେଣୁ ଏଥିରେ ମୁଁ 100% ଆଶାବାଦୀ ଅଛି, ବିଗତ ଦଶନ୍ଧି ମାନଙ୍କରେ ଯେଉଁ ସ୍ଥିତି ପରିସ୍ଥିତି ଥିଲା, ଆଗାମୀ ଦିନରେ ତାହା ରହିବ ନାହିଁ।
ଏବେ ଆମର ଲିଟରେସି ରେଟ୍ ଓଡ଼ିଶାରେ 79%, ପ୍ରତି 100 ଜଣରେ 21 ଜଣ ଏବେ ବି ନିରକ୍ଷର ଅଛନ୍ତି। ପେପର ଲିକ୍ ପ୍ରାୟ ଆମେ ଜାଣିବାକୁ ପାଉଛୁ, ସେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହଉ କି ଆମର ଉଚ୍ଚଶିକ୍ଷା ପାଇଁ ହଉ। ତେବେ ଯଦି ଏମିତି ଚାଲିବ, 2026 ଆମ ପାଖରେ ଟେକ୍ନୋଲୋଜି ଏତେ ଡେଭଲପ୍ କଲାଣି, ଆମେ ଗୋଟେ ପେପର ପ୍ରୋଟେକ୍ଟ କରିପାରୁନୁ। ଆମର ଲିଟରେସି ରେଟ୍ ଧୀରେ ଧୀରେ ଆମେ ଆଗକୁ ତ କେଉଁଠି ଯାଉନି, ପିଲା ଡ୍ରପ୍ ଆଉଟ୍ ହେଉଛନ୍ତି ଆଉ ମୋଷ୍ଟଲି ଝିଅ ପିଲା ଡ୍ରପ୍ ଆଉଟ୍ ହେଉଛନ୍ତି। ଆମେ ଯଦି ଶିକ୍ଷା ଯଦି ଆଗକୁ ନ ଯିବ, ଆମେ ଯେଉଁ 2036 ପାଇଁ ଯେଉଁ ପ୍ଲାନ୍ କରୁଛୁ, ସେଟା କେମିତି ହେଇପାରିବ? ୟା ପାଇଁ ଆମେ କ'ଣ କରିବା?
ଦେଖନ୍ତୁ, ୟା ପୂର୍ବରୁ ଗୋଟେ ସ୍ଥାନରେ 2-3 ଦିନ ତଳେ ମୁଁ ମଧ୍ୟ କହିଥିଲି, ତାଙ୍କ ଟପିକ୍ ବି ଏଇଆ ଥିଲା ଯେ ବିକଶିତ ଓଡ଼ିଶାରେ ଶିକ୍ଷାର ଭୂମିକାଟା କ'ଣ ରହିବ। ଆଜିର ଦିନରେ ଆମେ କେବଳ ଆମର କ୍ୟାପିଟାଲ ଇନଭେଷ୍ଟମେଣ୍ଟକୁ ଆମର ଗ୍ରୋଥର ଗୋଟେ ଇଣ୍ଡିକେଟର ବୋଲି ଭାବୁନାହାନ୍ତି। ସେତୁ କରିଦେବା, ବଡ଼ ବିଲ୍ଡିଂ କରିଦେବା, ଅଫିସ୍ କରିଦେବା, ଖଣି ଏତିକି ବିକ୍ରି ହେଇଗଲା, ଏତିକି ଏକ୍ସପୋର୍ଟ ହେଲା, ଏତିକି ଇମ୍ପୋର୍ଟ ହେଲା, ଫରେକ୍ସ ଏଇଆ ହେଲା, ଏଇଟା କେବଳ ଆମର ଗୋଟିଏ ଅନ୍ୟତମ ଇଣ୍ଡିକେଟର, କିନ୍ତୁ ଏକମାତ୍ର ଇଣ୍ଡିକେଟର ନୁହେଁ। ଆଉ ଗୋଟେ ଇଣ୍ଡିକେଟର କିଛି ବର୍ଷ ହେଲା ସାମ୍ନାକୁ ଆସିଛି, ସେଟା ହେଉଛି ହ୍ୟୁମାନ୍ କ୍ୟାପିଟାଲ ଇଣ୍ଟେଲିଜେନ୍ସ, ବୌଦ୍ଧିକତା। ଆମର ଜ୍ଞାନ, ଆମେ ଯେତେବେଳେ ଗୋଟେ ନଲେଜ ବେସ୍ଡ ଇକୋନୋମି କଥା କହୁଛନ୍ତି, ଜ୍ଞାନ ଆଧାରିତ ଅର୍ଥନୀତିର କଥା କହୁଛନ୍ତି, 2036ରେ ଯେତେବେଳେ ଓଡ଼ିଶା ବିକଶିତ ହେଇଥିବ, ଆମେ ଜ୍ଞାନ ଆଧାରିତ ଅର୍ଥନୀତିକୁ ଆଧାର କରିକି ଆମେ ଆଗକୁ ଯାଇଥିବା ଏବଂ ସେତେବେଳେ ଆମର ମାନବ ସମ୍ବଳର ବୌଦ୍ଧିକତା ଏଇଟା ବଡ଼ କାମରେ ଲାଗିଥିବ, ପ୍ରଯୁକ୍ତିର ପ୍ରୟୋଗ ଏଇଟା କାମରେ ଲାଗିଥିବ। ତୃତୀୟ କଥା ହେଉଛି ଗବେଷଣା ଆଉ ଅନୁସନ୍ଧାନ, ଏଇଟା ପୁରା ବ୍ୟାପ୍ତି ଭାବରେ କରିବାକୁ ପଡ଼ିବ। ତୃତୀୟ କଥା ହେଉଛି ଆମର ଷ୍ଟାର୍ଟଅପ୍ ମାନଙ୍କର ଶକ୍ତି, ଓଡ଼ିଆମାନେ ସ୍ୱାବଲମ୍ବନ ହେବେ, କେବଳ ଚାକିରି ଉପରେ ନିର୍ଭର କରିକି ରହିବେ ନାହିଁ। ଏ ଚାରିଟା ପିଲରକୁ ଯଦି ଆମେ ଧ୍ୟାନ ଦେବା, ତାହେଲେ ବିକଶିତ ରାଜ୍ୟର ଗଠନରେ ଶିକ୍ଷାଟାକୁ ଗୋଟେ ବଡ଼ ବ୍ୟବସ୍ଥା ଭାବରେ ଗଢ଼ିପାରିବା। କାରଣ ଶିକ୍ଷା ପ୍ରାପ୍ତି ହେଲେ ହିଁ ଜ୍ଞାନର ଉଦୟ ହେଇଥାଏ ଏବଂ ଜ୍ଞାନ ଆଧାରିତ ଅର୍ଥନୀତିକୁ ଯେତେବେଳେ ଆମେ ଯାଉଛନ୍ତି, ନଲେଜ ବେସ୍ଡ ଇକୋନୋମିକୁ ଆମେ ଯାଉଛନ୍ତି, ତେଣୁ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଅଛି। ତାର ଅନେକ କାର୍ଯ୍ୟକ୍ରମ ଆମେ କରୁଛୁ। ଆପଣଙ୍କର ଆଉ ଗୋଟେ ପ୍ରଶ୍ନ ଥିଲା ପେପର ଲିକ୍ କରିବା ଉପରେ ଏବଂ ପେପର ଲିକ୍ ହେବା ଉପରେ ଏବଂ ଆପଣଙ୍କର ଟେକ୍ନୋଲୋଜିର ଇଣ୍ଟିଗ୍ରେସନ୍ ଉପରେ। ମୋତେ କହିଲେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏଥିରେ କ'ଣ ହ୍ୟୁମାନ୍ ଇଣ୍ଟରଫେରେନ୍ସ ରହୁଛି କି ରହୁନାହିଁ? ନିଶ୍ଚିତ ଭାବରେ ରହୁଛି। ଆପଣ ଯେତେ ସେଥିରେ ଡିଜିଟାଲ ବ୍ୟବସ୍ଥା ଆଡ଼୍ କରନ୍ତୁ, ହ୍ୟୁମାନ୍ ଇଣ୍ଟରଫିୟରେନ୍ସର କାଉଣ୍ଟଟା କମ୍ କରିଦେଇପାରିବା, କିନ୍ତୁ ଗୋଟେ ହ୍ୟୁମାନ୍ ବିହେଭିୟରାଲ ବା ହ୍ୟୁମାନ୍ ଡିସିସନ୍ ଗୋଟେ ପ୍ରୋସେସ୍ ରହିବ ନାହିଁ, ସେଟା ଆମେ କରିପାରିବା ନାହିଁ। ଯେତେବେଳେ ବି ଯେଉଁ ସମୟରେ ବି କୌଣସି ଜାଗାରେ ଏମିତି ଅଘଟଣ ଘଟିଛି, ସରକାର ତ୍ୱରିତ ଢଙ୍ଗରେ ପଦକ୍ଷେପ ନେଇଛନ୍ତି। ଇଭିନ୍ if ଓଡ଼ିଶାରେ ମଧ୍ୟ ବିଗତ ଦିନମାନଙ୍କରେ ଆପଣ ଦେଖିଛନ୍ତି କେଉଁଭଳି ଭାବରେ ଗୋଟେ SI ପରୀକ୍ଷାରେ 100ରୁ ଅଧିକ ଲୋକଙ୍କୁ ଆରେଷ୍ଟ କରାଗଲା। ଆଗରୁ ସରକାର ସେତିକି ସଶକ୍ତ ହେଉନଥିଲେ। ଆମେ ହେଉଛୁ, ଧରପଗଡ଼ କରୁଛୁ। ଏକୁ ରୋକିବା ପାଇଁ ସ୍ୱତନ୍ତ୍ର ସେଲ୍ ଗଠନ ହୋଇଛି, ସ୍ୱତନ୍ତ୍ର ଆଇନ ବି ଆମେ ଗତ ବର୍ଷ ଆଣିଛୁ, ତାର ଯେଉଁ ଦଣ୍ଡ ବିଧାନକୁ ସଶକ୍ତ କରିଛୁ। ମୁଁ ଆଶାବାଦୀ ଅଛି ଆଗାମୀ ଦିନମାନଙ୍କରେ ଏ ବ୍ୟବସ୍ଥା ରୋକିପାରିବ।
ରୋକିବା ସାର୍ ନିହାତି ଦରକାର। ପିଲାଟା ଏତେ କଷ୍ଟ କରି ପାଠ ପଢ଼େ, ପଢ଼ି ସାରିଲା ପରେ ଭାବେ କି ସରିଗଲା, ତାପରେ ଯେତେବେଳେ ପେପର ଲିକ୍।
ବିଲକୁଲ, ଆମେମାନେ ବି ସେଇ ଫେଜ୍ ଦେଇକି ଆସିଛନ୍ତି। କୌଣସି ସରକାର, ମୁଁ ଦଳ ମତ ନିର୍ବିଶେଷରେ କହିବି, କୌଣସି ସରକାର କେବେ ଚାହିଁବ ନାହିଁ ଯେ ଗୋଟେ ଆଗାମୀ କାଲିର ଜଣେ ଆଧାର ହେବ, ତାର ଭବିଷ୍ୟତକୁ ନେଇକି ଖେଳିବା ପାଇଁ। ତେଣୁ ଅଘଟଣ ଯଦି ଘଟେ, ତେବେ ତାହାକୁ ତ୍ୱରିତ ଢଙ୍ଗରେ କେମିତି ମିଟିଗେସନ୍ କରିହେବ, ସେଥିପାଇଁ ଆମେ ଧ୍ୟାନ ଦେଉ।
ସାର୍, ମୁଁ ରିସେଣ୍ଟଲି ଜଣଙ୍କ ପଡ଼କାଷ୍ଟ କରୁଥିଲି, ସୁଧୀର ମିଶ୍ରା। He is a big Bollywood director, ବହୁତ ବଡ଼ ବଡ଼ ହିଟ୍ ଦେଇଛନ୍ତି। ତାଙ୍କ ସହିତ ଗୋଟେ ବହୁତ ବଢ଼ିଆ ପଡ଼କାଷ୍ଟ ହେଲା। ସିଏ ମୋତେ ଓଡ଼ିଶା ବିଷୟରେ ଯେତିକି କହିଲେ, ଅବଭିୟସଲି is a director, ତାଙ୍କ ରିସର୍ଚ୍ଚ ବହୁତ ଅଧିକ। ସେ ମୋତେ କହିଲେ, ଓଡ଼ିଆ ଲୋକ ନିଜକୁ ଏତେ ଅଣ୍ଡରମାଇନ୍ କାହିଁ କରନ୍ତି, ଏତେ ମାର୍କେଟ ଡାଉନ୍ କାହିଁ କରନ୍ତି? ମୁଁ ଅବଭିୟସଲି ନିଜେ ଓଡ଼ିଆ ହିସାବରେ ନିଜକୁ ସେଫ୍ ଜୋନ୍ ରଖିବା ପାଇଁ କହିଦେଲି କି ଆମେ ବହୁତ ସେଫ୍ ରହୁ, ଆମେ ବହୁତ ମାନେ ଏତେ କମ୍ପିଟେଟିଭ୍ ମାଇଣ୍ଡସେଟ୍ର ଆମେ ନୁହଁ, ଆଉ ଆମେ ଆମ ନିଜ ଜାଗାକୁ ଭଲ ପାଉ, ଖାଇ ପିଇକି ଆମେ ରହୁ। ବଟ୍ ଲୋକମାନେ ଆମକୁ ଜାଣିଛନ୍ତି, ବଟ୍ ଷ୍ଟିଲ୍ ତାଙ୍କ ମାଇଣ୍ଡରେ ଏଇଆ ଅଛି କି ଆମେ ଟିକେ ଲେଡ୍ ବ୍ୟାକ୍, ଆମେ ନିଜକୁ ଏତେ ଗ୍ଲୋରିଫାଇ କରିପାରୁନା। ଯେମିତି ଆପଣ କହିଲେ, ଖଡ଼ଗପୁର ବାହାରିଗଲେ ଆମେ ଓଡ଼ିଆ ଲୋକମାନେ ହିଁ ବେଙ୍ଗଲୀରେ କଥା ହେବା ଆରମ୍ଭ କରୁ। ଏଇ ମାନସିକତା ଧୀରେ ଧୀରେ ବଦଳୁଛି, ବଟ୍ ଆପଣଙ୍କୁ କ'ଣ ଲାଗେ, ମାନସିକତା ଆସୁଛି କ'ଣ ପାଇଁ?
କିନ୍ତୁ ମୁଁ ଯେମିତି କହିଥିଲି, ଏଇଟା ଗୋଟେ ସାଇଣ୍ଟିଫିକ୍ ପ୍ରୋସିଜର। ଆପଣ ଯେମିତି ନିଜ ଜୀବନରେ ବି ଅପ୍ସ ଆଣ୍ଡ ଡାଉନ୍ସ ଅଛି, ସେମିତି ସବୁ ସମାଜଟେ ବି ତାର ଅଛି, ଉତ୍ଥାନ ଅଛି, ପତନ ବି ଅଛି। ଆମେ ଗୋଟେ ଆମର ଖରାପ ଫେଜ୍ ଦେଇକି ଗତି କରିଛନ୍ତି, ଯେଉଁ ସମୟରେ ଲକ୍ଷ ଲକ୍ଷ ଓଡ଼ିଆଙ୍କର ଜୀବନ ଯାଇଛି, ଆମର ହଜାର ହଜାର ମନ୍ଦିର ଭଙ୍ଗା ହେଇଛି, ଆମର ମହାପ୍ରଭୁଙ୍କୁ ବି ଚମ ଦଉଡ଼ିରେ ବାନ୍ଧିକି ବଡ଼ଦାଣ୍ଡରେ ଘୋଷାରି ଘୋଷାରି ନିଆଯାଇଛି। ତେଣୁ ଏଭଳି ଆଉ ସେ ସମୟରେ ବି କୌଣସି ଓଡ଼ିଆ ବାହାରକୁ ବାହାରିକି ତାକୁ ପ୍ରତିରୋଧ କରିନାହାନ୍ତି। ଏଭଳି ସମୟ ଦେଇକି ଆମେ ଯେତେବେଳେ ଗତି କରିଛନ୍ତି, ସେଠୁ ବାହାରିବା ପାଇଁ କିଛି ବର୍ଷ ଲାଗିବ, ଗୋଟେ ଦୁଇଟା ଶତାବ୍ଦୀ ବି ଲାଗିପାରେ। କିନ୍ତୁ ଆମେ ଆଜିର ଦିନରେ ଆଶାବାଦୀ ଅଛନ୍ତି। ଆମେ ଯଦି ପୁରା ପାହାଡ଼ ଉପରକୁ ଯିବା ପାଇଁ ପୁରା ପାହାଚଟାକୁ ଅନେଇବା, ଆମକୁ ଭୟ ଲାଗିବ। ଆମର ଦୃଷ୍ଟିଟା ଆମର ଉପର ପାହାଚ ଉପରେ ରହିବା ଦରକାର, ଯାହାକୁ ବେବି ଷ୍ଟେପ୍ କୁହନ୍ତି। ଗୋଟିଏ ଗୋଟିଏ ଛୋଟ ଛୋଟ ବେବି ଷ୍ଟେପ୍ ନେବା, ଛୋଟ ଛୋଟ ନିଜର ଭାଷା ବ୍ୟବହାର କଲାବେଳେ, ଲେଖିଲା ବେଳେ, କହିଲା ବେଳେ କେତେ ପରିମାଣରେ ଆମେ ଓଡ଼ିଆ ଭାଷାକୁ ବ୍ୟବହାର କରିପାରୁଛନ୍ତି, କେତେ ପରିମାଣରେ ଓଡ଼ିଆ ଭାଷାର ଯାହାକୁ ଆଡାପ୍ଟେବିଲିଟି କୁହାଯାଏ, ଗ୍ରହଣଶୀଳତାକୁ ବଢ଼େଇ ପାରୁଛନ୍ତି, କେତେ ପରିମାଣରେ ଆମ ଭାଷାଟାକୁ ଆମେ ଯୁଗ ଉପଯୋଗୀ କରିପାରୁଛନ୍ତି। ଏହାକୁ AI ଆଜିର ଦିନରେ ରିଡ୍ କରୁନାହିଁ। କାହିଁକି ରିଡ୍ କରୁନାହିଁ? ଲାର୍ଜ ଲାଙ୍ଗୁଏଜ ମଡ୍ୟୁଲରେ ଏଇଟା କେମିତି ଆସିପାରିବ? କେମିତି ଆମେ ପ୍ରତ୍ୟେକ ଦିନ ଆମ ସର୍ଭରକୁ ଓଡ଼ିଆ ଶବ୍ଦ ଗୁଡ଼ିକୁ ପଠେଇ ପାରିବା? ଏସବୁ ଛୋଟ ଛୋଟ ପରିବର୍ତ୍ତନ ଉପରେ ଚିନ୍ତା କଲେ ଗୋଟେ ବଡ଼ ପରିବର୍ତ୍ତନ ହେଇପାରିବ। ବିନ୍ଦୁ ବିନ୍ଦୁ ମିଶିକି ସିନ୍ଧୁ ହେଇଥାଏ। ଯେତେବେଳେ ଗୋଟେ ବଡ଼ ଲକ୍ଷ୍ୟରେ ଆମେ ଅଛନ୍ତି, ଛୋଟ ଛୋଟ ଷ୍ଟେପ୍ ହିଁ, ଛୋଟ ଛୋଟ ପଦକ୍ଷେପ ହିଁ ଆମକୁ ବଡ଼ କରିବ। ମୁଁ ଆଉ ତାପରେ ଆଉ ଗୋଟେ କଥା ଯେଉଁ କହିଲେ, ଓଡ଼ିଆମାନେ ନିଜକୁ ସୁପ୍ତ ଭାବରେ ରଖିବାକୁ ଭଲ ପାଆନ୍ତି ବା ନିଜକୁ ଟିକେ କମ୍ ଦେଖେଇ ହେବାରେ, ଆମେ ଦେଖେଇ ହେବାରେ ବିଶ୍ୱାସ କରନ୍ତିନି। ଆମେ କଥା ବଡ଼ ବଡ଼ କହିବା, କାମ କରିବାନି, ସେ କଥା ନୁହଁ। ଆମ କାମ ହିଁ ଆମ ଆଚରଣ, ଉଚ୍ଚାରଣ, ଆମ ମାନସିକତାର ପ୍ରଦର୍ଶନ କରିଥାଏ। ବିଗତ ଦିନମାନଙ୍କରେ ମୁଁ ଗୋଟିଏ ଉଦାହରଣ ଦେଲି। ସାରା ଭାରତ ବର୍ଷରେ ଇଂରେଜମାନେ ଯଦି ସବା ଶେଷରେ, ସବୁଠାରୁ ଶେଷରେ କେଉଁ ରାଜ୍ୟକୁ ଅଧିଗ୍ରହଣ କରିଛନ୍ତି, କେଉଁ ଭୂଖଣ୍ଡକୁ ଅଧିଗ୍ରହଣ କରିଛନ୍ତି? ଓଡ଼ିଶା। ଆଉ ଯଦି ଆମେ ଏତେ ସାଏ, ଯଦି ଆମେ ଏତେ ଡରକୁଳା, ତାହେଲେ ମାତ୍ର 14 ବର୍ଷ ପରେ କେମିତି ରିଟାଲିଏସନ୍ ହେଲା?
ସେଇଆ ତ।
ଭାରତ ବର୍ଷରେ ରିଟାଲିଏସନ୍ ହେଲା ବେଳକୁ 1857, ଆମର 14 ବର୍ଷ ପରେ 1870ରେ ଆମେ କଲା। ଧରଣୀଧରଙ୍କଠୁ ଆରମ୍ଭ କରିକି କନ୍ଧମେଳି ପର୍ଯ୍ୟନ୍ତ, ଘୁମୁସରର ବିର୍ସା ମୁଣ୍ଡାଙ୍କ ଠାରୁ ଆରମ୍ଭ କରିକି ବୀର ସୁରେନ୍ଦ୍ର ସାଏଙ୍କ ପର୍ଯ୍ୟନ୍ତ ଏ ଭୂଖଣ୍ଡରେ ପରାକ୍ରମର କୌଣସି ଅଭାବ ନାହିଁ। ଏ କଥା ଗୁଡ଼ା ଯେତେବେଳେ ଆମ ପିଲାମାନେ ଜାଣିବେ ନାହିଁ, ଆମ ପିଲାମାନେ କେବଳ ଭାବିବେ ଯେ ହଁ, ସେ ଆଲାଉଦ୍ଦିନ ଖିଲିଜି ଆସିଥିଲେ କି ତକି ଖାଁ ଆସିଥିଲେ, ଆମ ମନ୍ଦିର ଭାଙ୍ଗିଥିଲେ, କଳା ପାହାଡ଼ ଆମ ଠାକୁରଙ୍କୁ ନେଇକି ଏମିତି କରିଥିଲା। ଆମେ କେବଳ ଗୋଟେ ଆମର କ'ଣ କ୍ଷତି ଘଟିଛି, ଆମେ କେମିତି ନିର୍ଯାତିତ ହେଇଛନ୍ତି, ସେ କଥାକୁ ପଢ଼ିଛନ୍ତି। କିନ୍ତୁ ସେ ନିର୍ଯାତନା ସମୟରେ ଆମେ କେତେ ସାହସର ସହିତ ପ୍ରତିରୋଧ କରିଛନ୍ତି, ଆମେ ପାଠରେ ତ ପିଲାମାନଙ୍କୁ ପଢ଼େଇ ନାହାନ୍ତି।
ଠିକ କଥା।
ଯେତେବେଳେ ଆମର ପିଲାଟେ ଅନୁଭବ କରିବନି ଯେ ମୁଁ ସେଇ ବ୍ରହ୍ମ ସହିତ ଜଡ଼ିତ, ଯେଉଁ ବ୍ରହ୍ମ ବିଶ୍ୱକୁ ଚଲଉଛି, ତାହେଲେ ଆମ ଭିତରେ ସେ ଯେଉଁ କାହାକୁ କ'ଣ କୁହନ୍ତି ଆପଣ, ସେ ସ୍ପାର୍କ
ଆସିବନି। ତ ଆପଣ ଗୋଟେ ଚଳଚ୍ଚିତ୍ର ନୀତି ପ୍ରଣୟନ କରିବା ପାଇଁ ଯାଉଛନ୍ତି, ଯେଉଁଠି ପିଲାମାନଙ୍କୁ ଟ୍ରେନିଂ ଦିଆଯିବ କି ଆମର ଗୋଟେ ଓଡ଼ିଶା ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ ବି ହେବା ପାଇଁ ଯାଉଛି। ତ ଆପଣଙ୍କର ସେ ଜିନିଷକୁ ନେଇକି ଆକ୍ଚୁଆଲି କ'ଣ ପ୍ଲାନ୍ କ'ଣ?
ଆଜିର ଦିନରେ ଓଡ଼ିଆ ସିନେମାଟା ପୁରା ଗୋଟେ ଜଟିଳ ବ୍ୟବସ୍ଥା ଭିତରେ।
ସାର୍, ମାତ୍ର 52ଟା ହଲ୍।
ମୁଁ ସରକାରୀ ବ୍ୟବସ୍ଥାଟା କହୁଛି, ଆପଣ ବି ସେଥିରେ ଆଶ୍ଚର୍ଯ୍ୟ ପ୍ରକାଶନ କରିବେ। ଓଡ଼ିଆ ସିନେମାଟା ଆପଣଙ୍କୁ ଲାଗୁଛି ସଂସ୍କୃତି ବିଭାଗ ଅଧୀନରେ ଅଛି, କିନ୍ତୁ ସେଇଟା ସଂସ୍କୃତି ବିଭାଗ ଅଧୀନରେ ନୁହେଁ, ସେଇଟା ହେଉଛି ଶିଳ୍ପ ବିଭାଗ ଅଧୀନରେ।
ହଁ, that is an industry.
Industry ଶିଳ୍ପ ବିଭାଗ ଅଧୀନରେ ରହିଲା। ଶିଳ୍ପ ବିଭାଗ ଅଧୀନରେ କାମ କରିବ, ଶିଳ୍ପ ବିଭାଗଠୁ ଫଣ୍ଡିଂ ନେବ, ପୁରସ୍କାର ଦେଲା ବେଳକୁ ଆମେ ଦେବୁ। ତ ଏ ଭିତରେ ଯେଉଁ ଗୋଟେ ବ୍ୟତିକ୍ରମ ବା ଯେଉଁ ଗୋଟେ ତଫାତ ରହିଯାଇଛି, ତାହାକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଭିନ୍ନ ପର୍ଯ୍ୟାଲୋଚନା, ଚର୍ଚ୍ଚା ଏଗୁଡ଼ା ସବୁ ହେଇଥିଲା। ଏବଂ ଆଜିର ଦିନରେ ଦେଖନ୍ତୁ, ଆପଣ 80 ଦଶକର କଥା କୁହନ୍ତୁ, 90 ଦଶକ, 90s ପାଖାପାଖି 70ରୁ 90 ପର୍ଯ୍ୟନ୍ତ ଓଡ଼ିଆ ସିନେମା ଗୁଡ଼ିକ ହିନ୍ଦୀରେ ଡବ୍ ହେଇକି ଦିଲ୍ଲୀ, ବମ୍ବେ ଭଳିଆ ଥିଏଟରରେ ବି ଆତ୍ମପ୍ରକାଶ କରୁଥିଲା। ହିନ୍ଦୀ ବଲିଉଡ଼ ମାନେ ବଲିଉଡ଼ର ଡାଇରେକ୍ଟର, ବଲିଉଡ଼ର ପ୍ରଡ୍ୟୁସର ମାନେ ମଧ୍ୟ ଓଡ଼ିଆ ସ୍କ୍ରିପ୍ଟ କେମିତି ହେଇଛି, କ'ଣ ହେଇଛି, ତା ଉପରେ ବି ସ୍ୱତନ୍ତ୍ର ରିସର୍ଚ୍ଚ କରୁଥିଲେ। ଯେତେବେଳେ ଆମେ ଅନ୍ୟକୁ କପି କରିବାର ଧାରା ଆରମ୍ଭ ହେଲା, ସେତେବେଳେ ଆମେ ଆମର ସ୍ତର ଖସିଲେ। ସ୍ତର ଖସିଲା ପରେ ଆଜି ଗୋଟିଏ ଦିନରେ ସମୟ ଆସିଛି ଯେଉଁଥିରେ ମୌଳିକ ସିନେମା ଗୁଡ଼ିକ ସାମ୍ନାକୁ ଆସୁଛି। ଓଡ଼ିଆ ଐତିହ୍ୟ, ପରମ୍ପରା, ଓଡ଼ିଆ ପରିବାରର କଥା, ଓଡ଼ିଆ ସମାଜର କାହାଣୀକୁ ନେଇକି ଚଳଚ୍ଚିତ୍ର ସବୁ ସାମ୍ନାକୁ ଆସୁଛି। ଓଡ଼ିଆ ଲୋକମାନେ ତାହାକୁ ଯଥେଷ୍ଟ ପସନ୍ଦ କରୁଛନ୍ତି। ଏବଂ ଯଦି ଆପଣ ମୋତେ ପ୍ରଶ୍ନ କଲେ ଯେ ସିନେମା ଶିଳ୍ପଟା କେମିତି ଉଠିବ, ଏଇଟା ହେଉଛି ଗୋଟେ ପରିପୂରକ କଥା। ଅଣ୍ଡା ଆଗ ନା କୁକୁଡ଼ା ଆଗ ପ୍ରଶ୍ନ ଭଳିଆ ଆମେ ରହିଯିବା। ଭଲ ଫିଲ୍ମ ହେଲେ ଲୋକ ଦେଖିବାକୁ ଯିବେ ନା ଭଲ ଲୋକ ଆସିଲେ ଭଲ ଫିଲ୍ମ ହବ?
ସାର୍, ଏବେ ଫାଇନାଲି ଭଲ ଫିଲ୍ମ ହେଉଛି, କିନ୍ତୁ ଦେଖିବା ପାଇଁ ହଲ୍ ସାର୍ ବେଶୀ ନାହିଁ।
ଲୋକ ଆସୁଛନ୍ତି। ଲୋକ ଆସୁଛନ୍ତି। ଯେଉଁ ସମୟଟା ମୁଁ କହିଲି ଗୋଟେ ଖରାପ ସମୟ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଚାଲିଥିଲା, ସେଟା ବିଦାୟ ନେଇଛି ଏ ଭିତରେ। ଯେତେବେଳେ ଆମେ ରିମେକ୍ କଲେ, ଯେତେବେଳେ ତେଲୁଗୁ ଗୀତ ଆଧାରରେ ଆମେ ଆମର ଗୀତ କରିଦେଲେ, ଆମେ ନିଜେ ଗୋଟେ ଶାସ୍ତ୍ରୀୟ ଭାଷା ହେଇକି, ତ ସେତେବେଳେ ଓଡ଼ିଆ ଲୋକ ମନ ଫେରାଇବାଟା ସ୍ୱାଭାବିକ। ଯେତେବେଳେ ସେ ଆଉ ସେ ସମୟରେ ହଲ୍ ଭାଙ୍ଗିଯିବାଟା ବି ସ୍ୱାଭାବିକ। ତା ଭିତରେ ବି ମହାବାତ୍ୟା ବି ଯାଇଛି, ତା ଭିତରେ ଅନେକ ବାତ୍ୟା ବି ଆସିଛି, ଫାଇଲିନ୍, ଅମ୍ଫାନ, ହୁଡୁହୁଡୁ ଭଳି ବହୁତ ଥିଏଟର ଗୁଡ଼ାକ ଉପରେ ମଧ୍ୟ ସେଗୁଡ଼ା ଦାଉ ସାଜିଛି। ଏଇଟା ବି ଗୋଟେ ଫ୍ୟାକ୍ଟ। ଦ୍ୱିତୀୟ କଥା, ଆମେ ଯେତେବେଳେ ଆଲୋଚନା କରୁଥିଲୁ ପଲିସି ମେକିଂରେ କ'ଣ ଅସୁବିଧା ରହୁଛି, ଯେ ପ୍ରାଇମ୍ ଟାଇମ୍, ଯେଉଁଟାକୁ ଆପଣ ମ୍ୟାଟିନି କହୁଛନ୍ତି, ଇଭିନିଂ କହୁଛନ୍ତି, 3ଟାରୁ ରାତି 9ଟା ପର୍ଯ୍ୟନ୍ତ ଏ ଯେଉଁ ସମୟ ସୀମା, ତା ଭିତରେ ବଡ଼ ବଡ଼ ଯେଉଁଗୁଡ଼ା ସବୁ ଅଛନ୍ତି ମଲ୍ଟିପ୍ଲେକ୍ସ ମାନେ, ସେମାନେ ସେ ସମୟରେ ଅନ୍ୟ ଭାଷାର ଫିଲ୍ମକୁ ସୁଯୋଗ ଦେଉଛନ୍ତି। ତେଣୁ ସେ ପ୍ରସ୍ତାବ ମଧ୍ୟ ଆସିଥିଲା ଯେ ସେ ପ୍ରାଇମ୍ ଟାଇମ୍ରେ ସରକାର ଗୋଟେ ନୋଟିଫିକେସନ୍ କରନ୍ତୁ ଯେ କେବଳ ଓଡ଼ିଆ ଫିଲ୍ମ ହିଁ ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ନିଶ୍ଚିତ ଭାବରେ ଉପର ସ୍ତରରେ ଏ ସମ୍ପର୍କରେ ଆମର ଆଲୋଚନା ହେବ ଏବଂ ଯାହା ବି ନିଷ୍ପତ୍ତି ଆସିବ, ଓଡ଼ିଆ ସିନେମାର ହିତ ପାଇଁ ହିଁ ଆସିବ। ଆଉ ବ୍ଲକ ଲେବୁଲରେ, ଡିଷ୍ଟ୍ରିକ୍ଟ ଲେବୁଲରେ, ସବ୍ ଡିଭିଜନ ଲେବୁଲରେ ସରକାରଙ୍କ ସହାୟତାରେ ମଧ୍ୟ ଥିଏଟର ନିର୍ମାଣ ପାଇଁ ମଧ୍ୟ ପ୍ରସ୍ତାବ ଆସିଥିଲା।
ତ ଥିଏଟର ଆମର ବଢ଼ିବ ବୋଲି ଆମେ ଆଶା ସେଇଟା ସାର୍ ବହୁତ ଇମ୍ପୋର୍ଟାଣ୍ଟ।
ଥିଏଟର ବଢ଼ିବ, ନିଶ୍ଚିତ ବଢ଼ିବ।
ନହେଲେ ସାର୍ ହାତ ଗଣତି ଦୁଇ ତିନିଟା ଚ୍ୟାନେଲ୍ ଅଛି, ସେଇମାନେ ଏତେ କମ୍ ଦାମରେ କିଣୁଛନ୍ତି। ଆକ୍ଚୁଆଲି ପଇସାଟା ଥିଏଟରରୁ ଉଠେ। ଯଦି ଥିଏଟର ନ ବଢ଼ିବ, କିଛି ଲାଭ ନାହିଁ। ପ୍ରଡ୍ୟୁସର କ'ଣ ପାଇଁ ଆସିବ? ଆପଣଙ୍କ ବାପା ଜଣେ ରାଇଟର, ତ ସିଏ କବିତା ଲେଖୁଥିଲେ, ତାଙ୍କର ରାଇଟିଂ ବହୁତ ପପୁଲାର ବି ଥିଲା। ଆଉ ମୁଁ ବୋଧେ ଭାବେ ରାଜନୀତିରେ ବହୁତ କମ୍ ଲୋକ ଯାହାଙ୍କର ସାହିତ୍ୟ ପ୍ରତି ଇଣ୍ଟରେଷ୍ଟ ଥିବ କି ପଢ଼ି ନଥିବେ। ଆପଣଙ୍କର ଇଣ୍ଟରେଷ୍ଟ ଅଛି? ଆପଣ ନିଜେ ଏଇ ବିଭାଗର, ଆପଣ ଏତେ ଭଲ କହୁଛନ୍ତି, ଆମ ସିଓର ଆପଣ ବହୁତ ପଢ଼ୁଥିବେ।
ମୁଁ ପଢ଼େ, ସେମିତି ନୁହେଁ ଯେ ଆଜି ପଢ଼ୁଛି ବୋଲି। ଯଦିଓ ମୁଁ ବିଜ୍ଞାନର ଛାତ୍ର, ପରବର୍ତ୍ତୀ ସମୟରେ ଇଞ୍ଜିନିୟରିଂ କରିଥିଲି।
ଆପଣ ଲ ବି କରିଛନ୍ତି?
ଲ ବି କରିଛି।
FM university.
ଘରେ ଯେତେବେଳେ ଗୋଟେ ସାହିତ୍ୟର ବାତାବରଣଟେ ରହିଛି, ସେତେବେଳେ ପଢ଼ିବାକୁ ବି ଭଲ ଲାଗେ। ତେଣୁ ଲେଖାଲେଖି ଯଦିଓ କରେ ନାହିଁ, କିନ୍ତୁ ଦେଖନ୍ତୁ, ଗୋଟେ ପଦ ଲେଖିବାକୁ ହେଲେ, ଗୋଟେ ପଦ କହିବାକୁ ହେଲେ ଆପଣଙ୍କୁ ଅନେକ ପଢ଼ିବାକୁ ପଡ଼ିବ। ଏବଂ ଯେଉଁ କଥା କହିଲେ, ରାଜନୀତିରେ ଥାଇକି ସାହିତ୍ୟ ସୃଷ୍ଟି କରିବା ବହୁତ କଷ୍ଟ, ସମୟ ମିଳେ ନାହିଁ, କିନ୍ତୁ ବେଳେବେଳେ ବହୁତ ବି ସହଜ। କାହିଁକି ସହଜ? ଆପଣ ଦିନସାରା ଅନେକ ଚରିତ୍ରଙ୍କୁ ଦେଖିଥିବେ, ଅନେକ ଘଟଣାବଳୀ, ଅନେକ ପୃଷ୍ଠଭୂମି ଆପଣଙ୍କ ମୁଣ୍ଡକୁ ଆସିଥିବ। ରାତିରେ ଯେତେବେଳେ ସେଟା କାଗଜ କଲମରେ ଆପଣ ତାହାକୁ ଉତାରିବେ।
ଆପଣ ଲେଖନ୍ତି?
ମୁଁ ଲେଖେନି, ମୁଁ ବାବାଙ୍କ କଥା କହୁଥିଲି। ଆଉ ମୁଁ ତ ଲେଖିବାକୁ ପଡ଼େ, କେତେବେଳେ କୌଣସି ସନ୍ଦର୍ଭ, କେତେବେଳେ କ'ଣ ଗୋଟେ ଆର୍ଟିକଲ ତ ଆମକୁ ଲେଖିବାକୁ ପଡ଼େ। ଲେଖେ ମୁଁ, କିନ୍ତୁ ମୁଁ ଦେଖିଛି ବାପାଙ୍କର କଥା ଗୁଡ଼ିକ। ସେ ଯେଉଁ ସମୟରେ ଗୋଟେ କୃଷକ ସମ୍ପର୍କିତ ଆନ୍ଦୋଳନ କରିଥିବେ, ତାର ମାସେ 2 ମାସ ପର୍ଯ୍ୟନ୍ତ ସେ ଚାଷୀର କଥାକୁ ନେଇକି ତାଙ୍କର ଚାଲିଥିବ। ତେଣୁ ରାଜନୀତିରେ ଚିତ୍ର, ଚରିତ୍ର, ପୃଷ୍ଠଭୂମିକୁ ସିଏ ଉତାରି ପାରୁଥିଲେ ତାଙ୍କ ସାହିତ୍ୟ ସର୍ଜନାରେ। ତେଣୁ ସେଥିପାଇଁ ବୋଧହୁଏ ଲୋକ ତାଙ୍କ ସାହିତ୍ୟକୁ ଭଲ ପାଉଥିଲେ।
ଆପଣ କ'ଣ ପଢ଼ନ୍ତି, ଫିକ୍ସନ୍, ନନ୍ ଫିକ୍ସନ୍?
ମୁଁ ଆମ ରାଜ୍ୟର ଇତିହାସ ସମ୍ପର୍କରେ ପଢ଼େ, ଜିଓ ପଲିଟିକାଲ ସିନାରିଓ କ'ଣ ଅଛି ସେ ସମ୍ପର୍କରେ ପଢ଼େ, ଅନେକ ଇକୋନୋମିକ ରିଲେଟେଡ୍ ରିସର୍ଚ୍ଚ ପେପର ଗୁଡ଼ାକୁ ମଧ୍ୟ ପଢ଼େ।
ବେସିକାଲି ଆପଣ ନନ୍ ଫିକ୍ସନ୍ ପଢ଼ନ୍ତି?
ନନ୍ ଫିକ୍ସନ୍ ପଢ଼େ।
ଆଚ୍ଛା, ମୁଭିଜ୍ ଦେଖନ୍ତି?
ମୁଭିଜ୍ ଦେଖୁଥିଲି ଏବେ କିଛି ଦିନ ତଳେ। ଯେତେବେଳେ ସମୟ ହୁଏ, ଯେଉଁ ମୁଭି ଗୁଡ଼ିକ ଭଲ ହେଇଥାଏ ତାକୁ ଦେଖିବାକୁ ଚେଷ୍ଟା କରେ।
ଲାଷ୍ଟ କ'ଣ ଦେଖିଥିଲେ?
ଲାଷ୍ଟ ଦେଖିଥିଲି ସାବରମତୀ ଏକ୍ସପ୍ରେସ୍।
ଆଚ୍ଛା, ଆପଣ ବି ସେ ରିଲେଟେଡ୍ ମୁଭିଜ୍ ଦେଖୁଛନ୍ତି। ଆଚ୍ଛା, ଓଡ଼ିଆ ସିନେମା ଲାଷ୍ଟ କ'ଣ ଦେଖିଥିଲେ?
ଓଡ଼ିଆ ସିନେମା ଦେଖିଥିଲି ଦମନ।
ସିଏ ସାର୍ ଟାଇମ୍ ହେଇଗଲାଣି 2 ବର୍ଷ।
ଦମନ ଦେଖିଥିଲି, ତାପରେ ଆଉ ଦେଖିବା, କିନ୍ତୁ ଗୋଟେ ଦୁଇ ତିନୋଟି ପ୍ରିମିୟର ଶୋକୁ ଯାଇଛି, ସେମାନଙ୍କୁ ଉତ୍ସାହିତ କରିକି ଆସିଛି।
ଆଚ୍ଛା, ଓକେ। ସୂରଜ ବାବୁ, ଆମ ରାଜ୍ୟ ସାହିତ୍ୟ ଏକାଡେମୀ କିମ୍ବା ଚଳଚ୍ଚିତ୍ର ପୁରସ୍କାର ବହୁତ ଲେଟ୍ ହେଇଯାଉଛି ଦେବା ପାଇଁ। ଏକାଥରେ ଗୋଟେ ଥରକରେ ଆମେ 2-3 ବର୍ଷର ଦଉଛୁ, ସେଟା କାହିଁକି ହେଉଛି?
ଦେଖନ୍ତୁ, ଆମେ ଦୀର୍ଘ ଦିନ ଧରିକି, ପାଖାପାଖି 8-9 ବର୍ଷ, 10 ବର୍ଷ ଧରିକି ଆମେ ପୁରସ୍କାର ଗୁଡ଼ିକ ଦେଇନଥିଲେ। ଗତ ବର୍ଷ ଆମେ ଚଳଚ୍ଚିତ୍ର ପୁରସ୍କାରକୁ ରେଗୁଲାରାଇଜ୍ କରିଛୁ, ଯାହା ବାକି ଥିଲା ଏକାଥରେ ଦେଇଛୁ। ଏ ବର୍ଷ, ଗତ ବର୍ଷ ଯେମିତି 3ଟି ବର୍ଷରେ ଦିଆଯାଇଥିଲା, ଏ ବର୍ଷ ସେମିତି ଦିଆଯିବ ନାହିଁ। ଏ ବର୍ଷ ଯେଉଁଟା ଦିଆଯିବ, ଠିକ୍ ଠାକ୍ରେ ଦିଆଯିବ। ସାହିତ୍ୟ ଏକାଡେମୀ, ସଙ୍ଗୀତ ନାଟକ ଏକାଡେମୀରେ ମଧ୍ୟ ଆମେ ଯାହା ବାକିଆ ଥିଲା ସବୁ ପୁରସ୍କାରକୁ ପ୍ରଦାନ କରିଦେଇଛୁ। ଏବେ ନିୟମିତ ଭାବରେ ପୁରସ୍କାର ଗୁଡ଼ିକ ଦିଆଯିବ। ତେଣୁ ଯେତେବେଳେ ବାକି ରହିଯାଉଛି, ରହିଯାଇଥିଲା ପୁରସ୍କାର ଗୁଡ଼ିକ, ତେଣୁ ତାକୁ ତ ଗୋଟିଏ ଦୁଇ ବର୍ଷ ଭିତରେ ଜଲ୍ଦି ହିଁ ସାରି, 2017 ମସିହା, 2022 ମସିହା, ଏମିତି ଯଦି ଗଡ଼ି ଗଡ଼ି ଆସିବ। ତେଣୁ ଆମେ ଯେତେବେଳେ ସରକାରକୁ ଆସିଥିଲୁ, ଆମର ଲକ୍ଷ୍ୟ ଥିଲା ଯେ ଯାହା ବ୍ୟାକଲଗ୍ ଅଛି ତାହାକୁ ଗୋଟିଏ ବର୍ଷରେ ସାରିଦେବା ପାଇଁ। ପରବର୍ତ୍ତୀ ବର୍ଷମାନଙ୍କରେ ଯେତେବେଳେ ଆସିବ, ତାହା ନିୟମିତ ଭାବରେ ପୁରସ୍କାର ଗୁଡ଼ିକ ଆସିବ।
ଆଚ୍ଛା, ଏଇଟା ପ୍ରଶ୍ନ ନୁହେଁ, କେବଳ କହିବାକୁ ଚାହୁଁଛି, ଯେତେବେଳେ ଆପଣଙ୍କ ସରକାର ନୂଆ ନୂଆ ଆସିଲା, ପ୍ରଥମେ ଆଗ ରଙ୍ଗ ବଦଳିବା ଷ୍ଟାର୍ଟ କଲା। ସବୁ କାନ୍ଥ ବାଡ଼ ରଙ୍ଗ ବଦଳିଗଲା, ହୋର୍ଡିଂର ରଙ୍ଗ ବଦଳିଗଲା। ଏଇଟା କ'ଣ କରିବା ନିହାତି ଦରକାର ଥିଲା? ସେ କାନ୍ଥର ରଙ୍ଗ ମଳିନ ହେଇଗଲା ପରେ ସେ କରିଥାନ୍ତେ, କିଛି ଅସୁବିଧା ନଥିଲା। ଏତେ ତରତର ହେଇକି କରିବାର କାରଣ କ'ଣ?
ତେଣୁ ପ୍ରତ୍ୟେକ ବର୍ଷ କିଛି ନା କିଛି ମେଣ୍ଟେନାନ୍ସ ହୁଏ ଏବଂ ମେଣ୍ଟେନାନ୍ସ ଯେଉଁ ହୁଏ ବିଲ୍ଡିଂ ମାନଙ୍କର, ସେଥିରେ ଲେଖାଯାଇଥାଏ ଯେ ସରକାରୀ ରଙ୍ଗ କରାଯିବ। ଆମେ ରଙ୍ଗ ବଦଳେଇନୁ, ଆମେ ସରକାରୀ ରଙ୍ଗ କରି। ଗ୍ରୀନଟା କ'ଣ ସରକାରୀ ରଙ୍ଗ ଥିଲା କି?
ନା, ସେଟା ବି ନଥିଲା।
ସେଟା ସରକାରୀ ରଙ୍ଗ କରାଗଲା। କଂଗ୍ରେସ ସରକାର ସମୟରେ ବ୍ଲୁ ଆଉ ହ୍ୱାଇଟ୍ ଥିଲା, ତା ପରବର୍ତ୍ତୀ ସମୟରେ ଗ୍ରୀନଟାକୁ ସରକାରୀ ରଙ୍ଗ କରାଗଲା। ଯଦି ହ୍ୱାଇଟ୍, ବ୍ଲୁ ଆଉ ଗ୍ରୀନ୍ ସେଥିରେ ମାନେ ଅରେଞ୍ଜ ଆଡ଼୍ କରିଦେଇଥାନ୍ତେ, ତିରଙ୍ଗା ରଙ୍ଗ ହେଇଯାଇଥାନ୍ତା। ତାକୁ ତ କିଏ ପରିବର୍ତ୍ତନ କରିନଥାନ୍ତେ। ତେଣୁ ଯେତେବେଳେ ଗୋଟେ ପାର୍ଟି ନିଜର ରାଜନୈତିକ ଅଭିସନ୍ଧି ପାଇଁ କେବଳ ଗ୍ରୀନ୍ କଲର୍ ରଖିଲା, ଆମେ ଆମର ସରକାରୀ ରଙ୍ଗ ନିଜେ ତାକୁ ଚୟନ କରିକି ଯେଉଁ ଜାଗାରେ ହିଁ ମେଣ୍ଟେନାନ୍ସ ଦରକାର ହେଇଥିଲା, ସେଇ ଜାଗାରେ ହିଁ ହେଇଛି। ଆଜିର ଦିନରେ ବି ଦେଖିବେ ବହୁତ ସାରା ବିଲ୍ଡିଙ୍ଗସ୍, ମୁଁ ତ ମୋ ବିଭାଗରେ ମୁଁ କହିବି 89ଟା ଇନଡୋର ହଲ୍ ବିଜେଡ଼ି ସରକାର ସମୟରେ ହେଇଥିଲା। ମୋ ପାଖକୁ ମଧ୍ୟ ସେତେବେଳେ ଯେଉଁ ଅଧିକାରୀମାନେ ଥିଲେ ପଚାରିଥିଲେ, ଆଜ୍ଞା ତାକୁ ସବୁ ଚେଞ୍ଜ କରିଦେବ। ମୁଁ କହିଲି ବିଲକୁଲ ନୁହେଁ, ଯେଉଁଠି ରଙ୍ଗ ଛାଡ଼ୁଛି, ଯେଉଁଠି ମେଣ୍ଟେନାନ୍ସ ଦରକାର ଅଛି ସେଠି କର, ନହେଲେ କିଛି ଅସୁବିଧା ନାହିଁ।
ଆଚ୍ଛା, ତେବେ ଆପଣଙ୍କ ବାପା ଯେଉଁ ଗୋଟେ ପୃଷ୍ଠଭୂମି ତିଆରି କରିକି ଯାଇଥିଲେ, ତାଙ୍କ ପାଇଁ ପିଲା ଆପଣଙ୍କ ଲୋକମାନଙ୍କର ଯେତିକି ଭଲ ପାଇବା ଥିଲା, ଆପଣ ଯେତେବେଳେ ସେ ଜାଗା ନେଲେ, ଯେତେବେଳେ ସେଟା ସମ୍ଭାଳିଲେ, ତାଙ୍କରି ସେ ପୃଷ୍ଠଭୂମିରେ ଆପଣ ଅଛନ୍ତି ନା ଆପଣ ନିଜର ଗୋଟେ ରୋଡ ମ୍ୟାପ୍ ତିଆରି କରିଛନ୍ତି, ଆପଣ ନିଜର ଗୋଟେ ଆଇଡ଼ିଆଜ ଆଣ୍ଡ ଆଇଡ଼ିଓଲୋଜିଜକୁ ନେଇକି ଯାଇ?
କିନ୍ତୁ ଆମେ ବାପାଙ୍କର ଯେଉଁ ଆଇଡ଼ିଓଲୋଜି ମୋର ବି ସେଇ ଆଇଡ଼ିଓଲୋଜି, ବାପାଙ୍କର ଯେଉଁ ଆଇଡ଼ିଆ ମୋର ବି ସେଇ ଆଇଡ଼ିଆ, କାରଣ ଆମେ ଦୁଇ ଜଣ ଗୋଟିଏ ପାର୍ଟିରେ ଅଛୁ। ଭାରତୀୟ ଜନତା ପାର୍ଟିର ଆଇଡ଼ିଓଲୋଜି ଯାହା, ବାପାଙ୍କର ବି ସେଇ ଆଇଡ଼ିଓଲୋଜି ଥିଲା। ଯେଉଁ କଥା ଆପଣ କହୁଥିଲେ ଯେ ସମାଜର ଶେଷ ପାହାଚରେ ବସିଥିବା ଲୋକର ଦୁଃଖର କଥା ଆମେ କହୁଛୁ, ଏଇଟା ଭାରତୀୟ ଜନତା ପାର୍ଟିର ଆଇଡ଼ିଓଲୋଜି। ଏଇଟା ଅନ୍ତୋଦୟ, ଅନ୍ତରେ ଥିବା ଲୋକର ଉଦୟ। ତେଣୁ ତାଙ୍କର ଯାହା ଆଇଡ଼ିଓଲୋଜି ଆମର ସେୟା ଆଇଡ଼ିଓଲୋଜି। ଏବଂ ଯେଉଁ ପୃଷ୍ଠଭୂମିର କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟିରେ ଗୋଟେ ବ୍ୟକ୍ତି ଆଧାରିତ ପୃଷ୍ଠଭୂମି ତିଆରି କରାଯାଏ ନାହିଁ। ଭାରତୀୟ ଜନତା ପାର୍ଟିରେ ଗୋଟେ ବିଚାର ଆଧାରିତ ପୃଷ୍ଠଭୂମି ତିଆରି କରାଯାଏ। ଏବଂ ବିଚାରଟା ଯେତେବେଳେ ବିଚାର ଆଧାରିତ ପୃଷ୍ଠଭୂମି ତିଆରି ହୁଏ, ଆମେ ବ୍ୟକ୍ତିମାନେ ସେ ବିଚାର ପାଖକୁ ଲୋକମାନଙ୍କୁ ପହଞ୍ଚାଇବା ପାଇଁ ଆଧାର। ତେଣୁ ଆମେ ନିଜର ଆଇଡ଼ିଓଲୋଜିକାଲ ପୃଷ୍ଠଭୂମିକୁ ତିଆରି କରିବା ପାଇଁ ଆମେ ସେ ବ୍ୟବସ୍ଥାରେ ନାହୁଁ।
ତ ଗୋଟେ ପିଲା, ଭଦ୍ରକ ପିଲାଟେ ଯଦି ସେ ଚାହିଁବ ଖେଳରେ କିଛି କରିବା ପାଇଁ, ତ ସବୁ ଏମିନିଟିଜ୍ ଭୁବନେଶ୍ୱରରେ, କିଛିଟା ଆମେ ରାଉରକେଲାରେ ବି ଅଛି, ତ ସେ କେମିତି ଖେଳିବ?
ବିଲକୁଲ, ଏ କଥାରେ ମୁଁ ସମ୍ପୂର୍ଣ୍ଣ ରୂପେ ସହମତ। 2 ବର୍ଷ ତଳୁ ଆମେ ଏଥିପାଇଁ କାମ ଆରମ୍ଭ କରିସାରିଛୁ। 314, 314 ବ୍ଲକ୍ ଆମର। ଆପଣ ଭଦ୍ରକ କଥା କହିଲେ ମାନେ tier 2, tier 3 city ଟାଉନର କଥା ଆପଣଙ୍କ ମନରେ ଅଛି। 314 ବ୍ଲକରେ ଆମେ ପାଖାପାଖି ଗୋଟିଏ ଗୋଟିଏ ବ୍ଲକରେ 15 କୋଟି ଟଙ୍କା ଇନଭେଷ୍ଟମେଣ୍ଟରେ ବ୍ଲକ ଲେବୁଲ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ କରିବାକୁ ଯାଉଛୁ। ସେଥିରୁ ଅନେକ କିଛି ଟେଣ୍ଡର ତାର ସରିଲାଣି, କାମ ଏଇ ଭିତରେ ଆରମ୍ଭ ବି ହେଇଯାଇଥିବ 2-3 ସପ୍ତାହ ପୂର୍ବରୁ। ଅନେକ କିଛି ଟେଣ୍ଡର ପ୍ରୋସେସ୍ରେ ଅଛି, ଅନେକ କିଛିର ଜାଗା ବାହାର କରାଯାଉଛି। 6ରୁ 8 ଏକର ଭଳିଆ ଲ୍ୟାଣ୍ଡ ଗୋଟିଏ ପ୍ୟାଚ୍ରେ ଦରକାର। ତେଣୁ ମୁଁ ଆଶାବାଦୀ ଅଛି, ଯେତେବେଳେ ଓଡ଼ିଶାର ବାସ୍ତବ ପ୍ରତିଭା, କ୍ରୀଡ଼ା ପ୍ରତିଭା ଗ୍ରାମୀଣ ଅଞ୍ଚଳରେ ଅଛି। ଆମେ ଯଦି ବିଶ୍ୱ ମାନଚିତ୍ରରେ ଓଡ଼ିଶାର ପ୍ରତିଭାଟାକୁ ଆମେ ଇଭେଣ୍ଟରେ, ଆମେ ଇନଫ୍ରାଷ୍ଟ୍ରକ୍ଚରରେ ପହଞ୍ଚି ସାରିଛନ୍ତି, କିନ୍ତୁ ଆମ ପ୍ରତିଭାଟା ଯାଇପାରିନାହିଁ। ଆମେ ପ୍ରତିଭାକୁ ଯଦି ବିଶ୍ୱ ସ୍ତରରେ ପହଞ୍ଚାଇବାକୁ ଚାହୁଁଛନ୍ତି, ତାହେଲେ ବିଶ୍ୱ ସ୍ତରର ଭିତ୍ତିଭୂମିଟାକୁ ଗାଁକୁ ନେଇକି ଯିବାକୁ ପଡ଼ିବ। ତା ଘର ପାଖରେ, ତା ଡୋର୍ ଷ୍ଟେପ୍ରେ ଯେତେବେଳେ ସିଏ ଗୋଟେ ଫିଫା ସାଇଜ୍, ଫିଫା ଷ୍ଟାଣ୍ଡାର୍ଡ଼ର ଫୁଟବଲ୍ ପଡ଼ିଆ ପାଇପାରିବ, ଆଥଲେଟିକ୍ ଟ୍ରାକ୍ ପାଇପାରିବ, ଫ୍ୟାସିଲିଟି ସେଣ୍ଟର ପାଇପାରିବ, ଜିମ୍ ଇକ୍ୱିପ୍ଡ ଥିବ, ୟୋଗା ଥିବ, ଆହୁରି ଖୋଖୋ, ଭଲିବଲ୍, ଯେତେ ଯାହା ଆବଶ୍ୟକୀୟ ବ୍ୟବସ୍ଥା ଅଛି ସେଥିରେ ଥିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଅପରେସନ୍ ମେଣ୍ଟେନାନ୍ସ ଠିକ୍ରେ ହେଉଥିବ, ଟ୍ରେନର୍ ଥିବେ, କୋଚେସ୍ ଥିବେ, ହାଉସ୍ କିପିଂ ଷ୍ଟାଫ୍ଠୁ ଆରମ୍ଭ କରି ସିକ୍ୟୁରିଟି ପର୍ଯ୍ୟନ୍ତ ଥିବେ, ତାହେଲେ ଆମେ ଆଗାମୀ ଦିନମାନଙ୍କରେ ଗୋଟେ ଚମତ୍କାର ଦେଖିବା ଓଡ଼ିଆ ପିଲାମାନଙ୍କୁ ବିଶ୍ୱ ଦରବାରରେ, ଭାରତବର୍ଷରେ। ଏଥିରେ ଆଶ୍ଚର୍ଯ୍ୟ ହେବା ଉଚିତ ନୁହେଁ।
ବହୁତ ଓଡ଼ିଆ ପିଲା ରିପ୍ରେଜେଣ୍ଟ କରିଛନ୍ତି, ମେଡ଼ାଲ ପାଇଛନ୍ତି, କିନ୍ତୁ ଆମେ ଦେଖିବା ଆଜିକା ସମୟରେ ବହୁତ ଜଣଙ୍କ ପାଖରେ କର୍ମସଂସ୍ଥାନ ନାହିଁ, ପରିବା ବିକିକି ଚଳୁଛନ୍ତି। ତାଙ୍କ ପାଇଁ କ'ଣ କରୁଛି ସରକାର?
ଆମେ ଆଜିର ଦିନରେ, ମୁଁ ଯେଉଁ ଛୋଟିଆ ଉଦାହରଣଟେ ଯେଉଁଟା ଦେଲି ସେଇଟା କହିବି। 314 ବ୍ଲକରେ ଆମେ କଲେ, 4214 କୋଟି ଟଙ୍କା ସେଥିରେ ପାଖାପାଖି ଇନଭେଷ୍ଟ ହେବ। ସେଥିରେ ଟ୍ରେନର ଆବଶ୍ୟକତା ରହିବ, ସେଥିରେ କୋଚେସ୍ ଆବଶ୍ୟକତା ରହିବ, ସେଥିରେ ଗ୍ରାଉଣ୍ଡସମ୍ୟାନର ଆବଶ୍ୟକତା ରହିବ। ସମସ୍ତେ ତ ରଣଜି ଖେଳିବେ ବା ସମସ୍ତେ ନ୍ୟାସନାଲରେ ମେଡ଼ାଲ ମାରିବେ ସେମିତି ନୁହେଁ। ଯେଉଁମାନେ ଚେଷ୍ଟା କରିଛନ୍ତି କିନ୍ତୁ ପାରିନାହାନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ଆମକୁ ତାଙ୍କ ଡିସିପ୍ଲିନକୁ ଡାଇଭର୍ସିଫାଏ କରିବାର ଗୋଟେ ବ୍ୟବସ୍ଥା ଆମେ ତିଆରି କରିଛୁ। ଏ ଭିତରେ ଜଣେ ଜିମ୍ନାଷ୍ଟିକ୍ କରୁଛି, ଜିମ୍ନାଷ୍ଟିକ୍ରେ ସେତେ ଭଲ କରିପାରୁନି, ବାରମ୍ବାର ସେ ତିନିଥର ଚାରିଥର ଫେଲିୟର ହେଲା। ତା ପାଇଁ ଆମେ ଅପସନ୍ ରଖୁଛୁ, ଆସ ତୁମେ ରୋଇଂ କର, କାୟାକିଂ କି କାନୋଇଂ ଯେଉଁଟା ୱାଟର ସ୍ପୋର୍ଟସ୍ ଅଛି ସେଇଟା କର। ଯଦି ସେଟା କରି ନ ପାରୁଛ, ତାହେଲେ ତୁମର ଯଦି ବୟସ ହେଇଗଲାଣି ଆଉ ତୁମର ଫ୍ୟୁଚର ବୋଲି ଭାବିପାରୁନ, ତାହେଲେ ତୁମେ କୋଚ୍ ଡେଭଲପମେଣ୍ଟର ଯେଉଁ ସାର୍ଟିଫିକେସନ୍ ଅଛି ସେଗୁଡ଼ାକ କର। ସାଇ କୋଲକାତା ସେଣ୍ଟର ସହିତ ଆମେ ଆଫିଲିଏଟେଡ଼ ଅଛୁ। ଆଜି ଗୋଟେ ଝିଅଟିଏ ଆସିଥିଲା, ସେ ଥ୍ରୋ ବଲ୍ ଭଲ ଖେଳୁଥିଲା, ଥ୍ରୋ ବଲ୍ରେ ନ୍ୟାସନାଲ୍ ମେଡ଼ାଲ ବି ପାଇଛି ସିଏ। କିନ୍ତୁ ଥ୍ରୋ ବଲ୍ରେ ଆମର ସେତିକି ବ୍ୟବସ୍ଥା ତା ପାଇଁ ନାହିଁ, ସେତିକି ସେ ସକ୍ସେସ୍ ଯାଇପାରିନାହିଁ।
ଆଜି ତା SAI, Sports Authority of India, Kolkata centre ସହିତ କଥା ହେଲି। ସେ ଯିବ, ଗୋଟେ 6 ସପ୍ତାହର କୋର୍ସ କରିବ, ଆସିଲେ ଏଠି କୋଚ୍ ଭାବରେ ନିୟୋଜିତ ହେବ। ଏ ଇକୋସିଷ୍ଟମଟାକୁ ଆମକୁ ବନେଇବାକୁ ପଡ଼ିବ end to end, sports product, sports jersey, sports ସୁଜ୍ଠୁ ତାର ପ୍ରଡକ୍ସନ୍ ଠାରୁ ଆରମ୍ଭ କରିକି ଏଭ୍ରିଥିଙ୍ଗ, ସ୍ପୋର୍ଟସ୍ ଜର୍ଣ୍ଣାଲିଜିମ୍ ପର୍ଯ୍ୟନ୍ତ ସବୁଗୁଡ଼ାକୁ ଏଣ୍ଡ ଟୁ ଏଣ୍ଡ ଆମେ ଯଦି ଆମେ ତ ବନଉଛୁ, ଚେଷ୍ଟା କରୁଛୁ, ଆମେ ସଫଳ ହେବା, ଏଥିରେ ସନ୍ଦେହ ନାହିଁ।
ହୋପଫୁଲି। ସୂରଜ ବାବୁ, ଆପଣ ବହୁତ ୟଙ୍ଗ, ବଟ୍ ଆପଣ ଯେଉଁ ପ୍ରଫେସନରେ ଅଛନ୍ତି, ବହୁତ ଏଜ୍ର ଲୋକମାନେ ପ୍ରଫେସନରେ ଅଛନ୍ତି, ବହୁତ ବର୍ଷ ଧରି ସେମାନେ ରାଜନୀତି କରୁଛନ୍ତି। ତ ତାଙ୍କ ଗହଣରେ ଯେତେବେଳେ ଆପଣ ଥାଆନ୍ତି, ଆପଣଙ୍କୁ ଏଇଆ ଫିଲ୍ ହୁଏ କି ମୁଁ ଗୋଟେ ୟଙ୍ଗ ପିଲାଟା, ମୋତେ ଟିକେ ଇଣ୍ଟିମିଡେଟେଡ୍ ଫିଲ୍ ହୁଏ କି ଏମିତି ଲାଗେ କି ମୁଁ ୟଙ୍ଗ, ମୁଁ ବର୍ତ୍ତମାନ ନୂଆ କଥା ଜାଣିଛି, ଆଙ୍କଠୁ ମୁଁ ଡିଫରେଣ୍ଟ ଆଉ ଫ୍ରେଶ୍ କଥା ଜାଣିଛି, କି ନିଜକୁ ଗୋଟେ ଏଜ୍ ଏ ଟିଚର ଫିଲ୍ ହୁଏ, କି ନିଜକୁ ଗୋଟେ ଏଜ୍ ଏ ଷ୍ଟୁଡେଣ୍ଟ ଫିଲ୍ ହୁଏ?
ଦେଖନ୍ତୁ, ଯେତେବେଳେ ବି ଆପଣ ଯେଉଁ ଅବସ୍ଥା ବ୍ୟବସ୍ଥାରେ ଥିବେ, ତାର ଆପଣଙ୍କୁ ଫାଇଦା ନେବାକୁ ପଡ଼ିବ। ଯେହେତୁ ଆମର ବୟସ ଅନ୍ୟମାନଙ୍କ ତୁଳନାରେ ଅପେକ୍ଷାକୃତ କମ୍, ତ ଆମ ପାଖରେ ଭୁଲ କରିବାର ସୁଯୋଗ ଅଛି ଆଉ ଶିଖିବାର ବି ସୁଯୋଗ ଅଛି ଆଉ ଅନ୍ୟ ଭୁଲକୁ ଦେଖିକି ନିଜକୁ ଠିକ୍ କରିବାର ବି ସୁଯୋଗ ଅଛି। ଇଏ ପ୍ରଥମ ଫାଇଦା। ଦ୍ୱିତୀୟ ଫାଇଦା, ଯେତେବେଳେ ଆଲୋଚନା ହୁଏ, ଯେତେବେଳେ କ୍ୟାବିନେଟରେ ଚର୍ଚ୍ଚା ହୁଏ, ମୁଁ କନଫିଡେଣ୍ଟ ଥାଏ। କାହିଁକି କନଫିଡେଣ୍ଟ ଥାଏ? ଯଦିଓ ଅନ୍ୟମାନେ ଯେତେ ଜଣ ଅଛନ୍ତି, ସମସ୍ତ ବରେଣ୍ୟ ବରିଷ୍ଠଙ୍କ ଠାରୁ ମୋ ବୟସ କମ୍ ହେଇପାରେ, କିନ୍ତୁ ମୁଁ ଯେଉଁମାନଙ୍କୁ ପ୍ରତିନିଧିତ୍ୱ କରୁଛି, ସମାଜରେ ସେମାନଙ୍କ ସଂଖ୍ୟା ହେଲା 65%, ଅର୍ଥାତ୍ ୟୁଥ୍। ତେଣୁ ଯେତେବେଳେ ଯେଉଁମାନଙ୍କ ଲାଗି ପଲିସି ତିଆରି ହେଉଛି, ଗୋଟେ ତାର ସିଂହଭାଗଙ୍କର ପ୍ରତିନିଧିତ୍ୱ ମୁଁ କରୁଛି। ତେଣୁ ମୁଁ ବି ମୋ କଥାଟାକୁ ସ୍ପଷ୍ଟ ଭାବରେ କରି ରଖିପାରିବି। ଆଉ ଯଦି ବି ଭୁଲ ଭାବରେ ରଖିଲି, ତ ନୂଆ କଥା ତ ଶିଖିବାକୁ ପଡ଼ୁଛି। ଆମେ ତ ଆଗରୁ କେବେ ମନ୍ତ୍ରୀ ନଥିଲୁ। ମୁଁ ଯଦିଓ ଏଇଟା ଦ୍ୱିତୀୟ ଥରର ବିଧାୟକ, କିନ୍ତୁ 2022ରେ ତ ସ୍ୱଳ୍ପ ସମୟ ପାଇଁ ବିଧାୟକ ହେଇଥିଲି। ତେଣୁ ପ୍ରତ୍ୟେକ ଦିନ ଶିଖିବାକୁ ପଡ଼ୁଛି। ତେଣୁ ଶିଖିଲା ଭିତରେ ବି ଯଦି କିଛି ଭୁଲ ହେଇପାରୁଛି, ତେଣୁ ଯିଏ ଗାଳି ଦେଲେ ସେଇଟା ନିଜର କଲିଗ ବା ନିଜର ଜଣେ ସହକର୍ମୀ ଗାଳି ଦେଲେ ସେ କଥା ଭାବିବାକୁ ପଡ଼େ ନାହିଁ। ସିନିୟର ଗାଳି ଦେଲେ।
ସିନିୟର ଗାଳି ଦେଲେ ଚଳିବ କି ସାହେବ ଟିକେ ଭୁଲ ହେଇଗଲା।
ଆଜ୍ଞା, ଭୁଲ ହେଇଗଲା, ଏମିତି କହିହେଇଛି।
ଠିକ କଥା। କାହାକୁ ତ କିଏ ଜଣେ ମେଣ୍ଟର ତ ଥିବେ ଆପଣଙ୍କର, କିଏ ଜଣେ ଗାଇଡ, ଗୁରୁ କିଏ ଅଛନ୍ତି?
ଅଛନ୍ତି। ରାଜନୀତିରେ ଆପଣ ମେଣ୍ଟର ତ ରଖିବେ। ଫାର୍ଷ୍ଟ ମେଣ୍ଟର ମନ୍ତ୍ରୀ ଯେତେବେଳେ ମୁଁ, ମୋର ସାମ୍ବିଧାନିକ ମେଣ୍ଟର ହେଲେ ମୁଖ୍ୟମନ୍ତ୍ରୀ। ଆଉ ଅନ୍ୟାନ୍ୟ ଯେତେ ଜଣ ବି ବରିଷ୍ଠ ନେତୃତ୍ୱ ମାନେ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରିକି ରାଜ୍ୟ ସଭାପତି, ମୋ ଜିଲ୍ଲାର, ଭଦ୍ରକ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଫ୍ରେମ୍ ମୋର ପିତା ଆଉ ଏବେକାର ରାଜ୍ୟ ସଭାପତି, ସିଏ ତାଙ୍କର ବହୁ ପରିଶ୍ରମ କରି କରିଛନ୍ତି। ତାଙ୍କ ପାଖରୁ କ୍ଲୋଜଲି ଦେଖିଛି ଆଡ଼ମିନିଷ୍ଟ୍ରେସନ କେମିତି ପୁରା ରାଜ୍ୟକୁ ଗୋଟେ ଅସୁବିଧା ସମୟରେ ସାଙ୍ଗରେ ଧରିକି ଯାଇ ହେବ, କାର୍ଯ୍ୟକର୍ତ୍ତାମାନଙ୍କୁ କିଭଳି ଉତ୍ଥାନ କରିହେବ, ସେ କଥାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରୁ ଶିଖିଛି। ଏବଂ ଏବେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେମାନେ ଦେଖୁଛନ୍ତି ସମସ୍ତେ, ତାଙ୍କର ସରଳ ନମ୍ର ଆଚରଣ ବି ଆମେ ସମସ୍ତଙ୍କୁ ପ୍ରଭାବିତ କରୁଛି। ତେଣୁ ଏ ଆଜିର ଦିନରେ ଥିବା ନେତୃତ୍ୱ, ତା ସହିତ ଭାରତୀୟ ଜନତା ପାର୍ଟିକୁ ଯେଉଁମାନେ ତିଆରି ବି କରିଛନ୍ତି, ସେମାନଙ୍କ ଠାରୁ ବି ଶିଖିବାକୁ ହୁଏ। ତେଣୁ ସମସ୍ତେ ଆପଣଙ୍କର ଡାଇରେକ୍ଟ ମେଣ୍ଟର ରହିବେ ସେ କଥା ନୁହେଁ। ଆପଣ ଜଣଙ୍କୁ ମେଣ୍ଟର ଭାବିକି ତାଙ୍କର ଆଚରଣ, ଉଚ୍ଚାରଣ, ତାଙ୍କର କାର୍ଯ୍ୟ କରିବାର ଦକ୍ଷତା, ସିଏ ଗୋଟେ ଅସୁବିଧା ସମୟରେ କେମିତି ଭାବୁଥିଲେ, ଏସବୁ କଥା ସଂସାରରେ ସବୁ ବିଷୟବସ୍ତୁ, ସବୁ ଚରିତ୍ର, ସବୁ ପ୍ରସଙ୍ଗ ଯଦି ଆପଣ ସକାରାତ୍ମକ ଦୃଷ୍ଟିରେ ଦେଖିବେ, ସମସ୍ତେ ଆପଣଙ୍କର ମେଣ୍ଟର ହେଇପାରିବେ।
ଆପଣ ବହୁତ ପଲିଟିକାଲି କରେକ୍ଟ ଆନ୍ସର ଦେଉଛନ୍ତି। ତେବେ ସୂରଜ ବାବୁ, କୁହାଯାଏ ଆପଣଙ୍କର ସମ୍ପର୍କ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବହୁତ କ୍ଲୋଜ୍, ଆପଣ ଗୋଟେ ବହୁତ ଡିଫରେଣ୍ଟଲି ତାଙ୍କୁ ପ୍ରେଜେଣ୍ଟ କରନ୍ତି। ଆକ୍ଚୁଆଲି କ'ଣ ଇକ୍ୱେସନ୍ ଆପଣଙ୍କର ତାଙ୍କ ସହିତ?
ମୁଁ ରାଜ୍ୟର ଶିକ୍ଷାମନ୍ତ୍ରୀ।
ସେଇଟା ତ ଆମେ ଜାଣିଛୁ।
କେନ୍ଦ୍ରର ଶିକ୍ଷାମନ୍ତ୍ରୀ।
କୁହନ୍ତି ଆପଣ ଟିକେ
ତେଣୁ ମୁଁ ସାମ୍ବିଧାନିକ ସମ୍ବନ୍ଧଟା ଆଗେ ଆପଣଙ୍କୁ କହିଦେଲି। ଏବଂ ମୋର ପିତାଙ୍କର ବି ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ସହିତ ଭଲ ସମ୍ପର୍କ ଥିଲା। ଆମେ ଯେତେବେଳେ ବିରୋଧରେ ଥିଲୁ, 22 ଜଣ ବିଧାୟକ ଥିଲୁ ଆମେ, ସେ ସମୟରେ ପ୍ରତ୍ୟେକଟି ମୁହୂର୍ତ୍ତରେ ବିଧାନସଭାରେ, ମୁଁ ଯେତେବେଳେ ନିର୍ବାଚନ ରାଜନୀତିକୁ ଆସିଲି ତା ପରବର୍ତ୍ତୀ ବାଇ ଇଲେକ୍ସନ ସମୟରେ ତ ପୁରା ସହଯୋଗ ତାଙ୍କର ରହିଛି, ସମସ୍ତଙ୍କର, ପୁରା ପାର୍ଟିର ସହଯୋଗ ରହିଛି।
ମୋତେ ଗୋଟେ ଜିନିଷ ମୁଁ ଭାବେ, ପଲିଟିସିଆନ୍ ମାନେ ଆଉ ବ୍ୟୁରୋକ୍ରାଟ୍ସ ମାନେ, ମୋଷ୍ଟଲି ପଲିଟିସିଆନ୍ ଦେନ୍ ବ୍ୟୁରୋକ୍ରାଟ୍ସ, ବହୁତ ସିରିୟସ୍ ଥାନ୍ତି।
ଆପଣଙ୍କ ପାଖରେ ଟିକେ ମୋର ସେ ମନୋଭାବ ଟିକେ ବଦଳିଲା। ଆଉ ଆପଣଙ୍କ ଅଫିସର୍ସ ମାନେ ବି, ଯେଉଁମାନେ ମୁଁ ଆଗରୁ ବି ଯେତେବେଳେ ଭିଜିଟ୍ କରିଥିଲି, ବହୁତ ଭଲ। ମୁଁ ଯେତେବେଳେ ଆପଣଙ୍କ ସହ କଥା ହେଲି କି ସିରିୟସ୍ କାହିଁ ଥାନ୍ତି, ଏ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଆଗରୁ ବି ପଚାରିଛି। ଆପଣ କହିଲେ ମୁଁ ନୁହଁ, ମୁଁ ଆଉ କାହା କଥା କହିପାରିବିନି, which is true. ଏଇଟା କାହିଁକି ଆକ୍ଚୁଆଲି ସେମାନେ ଏତେ ସିରିୟସ୍ କାହିଁ ଥାନ୍ତି? I understand they have a bigger responsibility, but ସାମ୍ନା ବାଲା ଇଣ୍ଟିମିଡେଟ୍ ଫିଲ୍ କରିଯାଏ, ଅନକମ୍ଫର୍ଟେବଲ୍ ଫିଲ୍ ହେଇଯାଏ।
ବିଲକୁଲ ନୁହେଁ। ଆପଣଙ୍କୁ ଲାଗୁଥିବ ଯେ ଆପଣଙ୍କ ସାମ୍ନାରେ ଯିଏ ବସିଛି ବହୁତ ସିରିୟସ୍ ହେଇକି ବସିଛି, ସେ କଥା ନୁହେଁ। ସେ ସମୟରେ ତା ମୁଣ୍ଡରେ ଆଉ ଚାରିଟି କଥା ବି ଚାଲୁଥିବାଟା ସ୍ୱାଭାବିକ। ଆଜି ମୁଁ ଇଣ୍ଟରଭ୍ୟୁରେ ବସିଛି, କିନ୍ତୁ ମୁଁ ବି ଚିନ୍ତା କରୁଛି ଏ ପ୍ରଶ୍ନର ଯେଉଁ ଉତ୍ତର ଦେଲି ସେଇଟା କ'ଣ ତାର ରିପରକସନ୍ ହେବ କି ଆଗକୁ ୟାର ଚେଜିଂ କରିକି ଆପଣ କେଉଁ ପ୍ରଶ୍ନଟା ପଚାରିପାରିବେ। ତେଣୁ ଯେତେବେଳେ ଆମେ ଗୋଟିଏ ସମୟରେ ବହୁତ କଥା ଚିନ୍ତା କରିଥାଉ, ଆମେ ଶାନ୍ତ ଥାଉ। ତେଣୁ ଶାନ୍ତ ସ୍ୱଭାବଟାକୁ ଯଦି ଆପଣ ସିରିୟସ୍ ସହିତ ତୁଳନା କରିବେ, ମୁଁ ଭାବୁଛି ସିରିୟସ୍ ଶବ୍ଦ ଠିକ୍ ନୁହେଁ। ଆପଣ ଲାଗି ମନା କରୁନି, ସାମ୍ନାରେ ବସିଥିବା ଲୋକକୁ ଲାଗିବ, କିନ୍ତୁ ଶାନ୍ତ ଥାଆନ୍ତି ଆପଣମାନେ। ଯେଉଁ କଥା ବି ଆପଣ କହିବେ, ସମସ୍ତେ ଧୈର୍ଯ୍ୟର ସହିତ ଶୁଣନ୍ତି। ଆଉ ତାପରେ ଗୋଟେ ଏଜ୍ ଗ୍ୟାପ୍ ଗୋଟେ ବଡ଼ କଥା।
ହଁ, ସେଇଟା ମୁଁ ଏଗ୍ରି କରିବି, ଏଜ୍ ଗ୍ୟାପ୍।
ସାମ୍ନା ବାଲା ଆପଣଙ୍କୁ ସେମିତି ଭାବୁନଥିବ, ଆପଣଙ୍କ ସହିତ ଫ୍ରେଣ୍ଡଲି କଥା ହେବାକୁ ଚାହୁଁଥିବ, କିନ୍ତୁ ଆପଣମାନେ ଯେତେବେଳେ ଆପଣ କେମିତି କହିଲେ ଯେ ଆପଣ ପାଖାପାଖି ଇଣ୍ଟରଭ୍ୟୁର ଅଧା ସମୟରେ ମୋତେ ସାର୍ କହିଦେଲେ, ଯେଉଁଟାକି ମୋତେ ଭଲ ଲାଗୁନଥିଲା। ଆଜିର ଦିନରେ ଏଇ ଯେଉଁ ଭାଇସରାୟ କଲଚର, ଏଇ ଯେଉଁ ଗୋଟେ ଅଧିକ, ଆରେ ଆମେ ଜନପ୍ରତିନିଧି କହୁଛୁ, ଜନତାର ସେବକ କହୁଛୁ, ସେବକଟା ସାର୍ ଶୁଣିବାକୁ କେମିତି ଭଲ ଲାଗିବ?
ମୁଁ ସେଥିପାଇଁ ନିଜ ଆଡ଼ୁ ହିଁ କହିଦେଲି କି ମୋତେ ବି ଭଲ ଲାଗୁନି, ମୁଁ ସୂରଜ ବାବୁ ଡାକି।
ତେଣୁ ମୁଁ ତ ଆପଣଙ୍କ ପଡକାଷ୍ଟର କ'ଣ ନିୟମ ଥିବ ମୁଁ ଜାଣିନି, କ'ଣ କହୁଥିବେ ଆପଣ, ସେଥିପାଇଁ ମୁଁ କିଛି କହିଲିନି।
ମୋ ପଡକାଷ୍ଟ ବହୁତ କ୍ୟାଜୁଆଲ। ମୁଁ ତ ଇଭିନ୍ ଆପଣ ଅଛନ୍ତି ବୋଲି ମୁଁ ଏତେ ଫ୍ରେମ୍ ଲଗେଇଛି, ମୁଁ ଏତିକି ବି ଲଗାଏନି। ମାନେ ଯେତେ ଚାହେଁ ର କରିବା ପାଇଁ, କାହିଁକିନା ନ୍ୟୁଜ୍ ଚ୍ୟାନେଲରେ ଲୋକ ଗୋଟେ ପ୍ରକାର ପଡକାଷ୍ଟ କରନ୍ତି, ଏଇଟା ୟୁଟ୍ୟୁବ୍ ଚ୍ୟାନେଲ, ମୁଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ରିଏଟର, ମୋର କେହି ନାହାନ୍ତି କି କାହା କଥା ମୋତେ ଶୁଣିବାର।
ୟୁଥ୍ ଭାବରେ ବି ଆମେ ଚାହିଁବୁ କିଛି ଅନଲର୍ଣ୍ଣିଂ ହଉ।
ଅନଲର୍ଣ୍ଣିଂ ହଉ, ରାଇଟ୍। ଆମେ ତାହେଲେ ଏଥିରୁ ସମସ୍ତେ ବୁଝିଥିବେ କି ସିରିୟସ୍ ନଥାନ୍ତି ନେତାମାନେ, ଡିପେଣ୍ଡ କରେ ସାମ୍ନାବାଲାର ଆପ୍ରୋଚ୍ କ'ଣ। ଗୋଟେ ଭିଡ଼ିଓ ଆପଣଙ୍କର ବହୁତ ଭାଇରାଲ ହେଇଥିଲା, ଆମେ ସମସ୍ତେ ଦେଖିଛୁ, ଆପଣ ସାଙ୍ଗମାନଙ୍କ ସାଙ୍ଗରେ ମଜା କରୁଛନ୍ତି, ଗୀତ ବାଜୁଛି। ଆପଣ ସେମ୍ ଆନ୍ସର ଆପଣଙ୍କର ବି ନିଜ ଗୋଟେ ଇଣ୍ଟରଭ୍ୟୁରେ ଦେଇଥିଲେ କି ମୁଁ ବି ଗୋଟେ କାହା ସାଙ୍ଗ, ମୋର ବି ଗୋଟେ ଭାଇଚାରା ଅଛି, ଆମେ ଗୋଟେ କୋଉଠି ପାର୍ଟି କରୁଥିଲେ, ଏସବୁ ଅସୁବିଧା କ'ଣ? ଇଭିନ୍ ସେ ଜଣେ ଏମଏଲଏ, ପାର୍ଟି କରିବାକୁ କ'ଣ ମନା କରାଯାଇଛି? ଆକୁ ନେଇକି ଏତେ ବଡ଼ ଚର୍ଚ୍ଚା କରିବା ଦରକାର କ'ଣ? ବଟ୍ ଆପଣ ଯେଉଁ ବ୍ଲଣ୍ଟଲି ଆନ୍ସର ଦେଇଥିଲେ ଗୋଟେ ନ୍ୟୁଜ୍ ଚ୍ୟାନେଲରେ, ମୋତେ ସେଇଟା ବହୁତ ଭଲ ଲାଗିଥିଲା। ଆଉ କିଏ ହେଇଥିଲେ କହିଥାନ୍ତା, ନାଇଁ ନାଇଁ, ଇଏ ମୁଁ ନୁହଁ, ଏଇଟା ଏଆଇ କି ଆଉ। But you are really blunt and I really like that କି ଚଲୋ ଜଣେ ଅନେଷ୍ଟ ଅଛି ଆଟଲିଷ୍ଟ।
ନାଇଁ, କାହିଁକି ଅନେଷ୍ଟ ରହିବନି କାହିଁକି? ମୋର କହିବା କଥା ହେଉଛି, ଅନେକ ଲୋକଙ୍କର ଅନେକ ସେଇ ଧରଣର ଫଟୋ ମଧ୍ୟ ଅଛି। ଯେତେବେଳେ ଆମେ ସେ ଫଟୋଟା ଗୋଟେ ସୋଫିଷ୍ଟିକେଟେଡ୍ ୱେରେ ଥାଏ, ଆମମାନଙ୍କୁ ଭଲ ଲାଗେ। କିନ୍ତୁ ସେଟା ଯେତେବେଳେ ଗୋଟେ ଲୋକ ତଳେ ବସିକି ବସିଥାଏ ବା ସାଙ୍ଗମାନଙ୍କ ସହିତ ମଜା କରୁଥାଏ, ସେଇଟା ଲୋକଙ୍କ ଆଖିକୁ, କିଛି ଲୋକଙ୍କ ଆଖିକୁ, ଲୋକ ସମସ୍ତଙ୍କ, କିଛି ଲୋକଙ୍କ ଆଖିକୁ ଆସିଥାଏ। ଗୋଟେ ଆଜି ଆପଣ ଇଣ୍ଟରଭ୍ୟୁ କରୁଛନ୍ତି, ଆମେ ଏଠି ବସିଛନ୍ତି, କାଲି ଆପଣ ରାଷ୍ଟ୍ରର ମୁଖ୍ୟ ପର୍ଯ୍ୟନ୍ତ ହେଇପାରନ୍ତି। ତ ଆଜି
ସେମିତି ହଉ।
ତେଣୁ ଆଜିର କଥା କାଲି ଆପଣଙ୍କୁ ଉତ୍ତରଦାୟୀ ହେବାକୁ ପଡ଼ିବ, କିନ୍ତୁ ସେଥିପାଇଁ ଆପଣଙ୍କୁ ହତୋତ୍ସାହିତ ହେବାର ଆବଶ୍ୟକତା ନାହିଁ। କାରଣ ଯେଉଁ ସମୟରେ ଯେଉଁ ପଦରେ ଆପଣ ଅଛନ୍ତି ଆଉ ସେ ପଦଟାକୁ ଆପଣ ମର୍ଯ୍ୟାଦାଜନକ ଭାବରେ ତାକୁ ଦାୟିତ୍ୱ ବୋଲି ଭାବୁଛନ୍ତି, ଯଦି ସେ କଥାଟା କରୁଛନ୍ତି ତାହେଲେ ଠିକ୍। ଯଦି ସାଙ୍ଗମାନଙ୍କ ଗହଣରେ ଥାଇକି ମୁଁ ଜିଓ ପଲିଟିକାଲ ସିନାରିଓରେ କ'ଣ ଆମର ଜିଡିପି, ଜିଏସଡିପି ବଢୁଛି ସେ ବିଷୟରେ ଆଲୋଚନା କରିବି, ତାହେଲେ ସାଙ୍ଗ କାହିଁକି କହିବି?
ତାହେଲେ ସାଙ୍ଗ କାହିଁ କରିବି? ସୂରଜ ବାବୁ, ରାଜନୀତି, ଆମ ଓଡ଼ିଶା ରାଜନୀତି ବହୁତ ବଦଳିଛି। ତେବେ ପୂର୍ବ ସରକାରଙ୍କର ଗୋଟେ ଜିନିଷ ଆପଣଙ୍କୁ ଯୋଉଟା ଭଲ ଲାଗେ କି ହଁ, ତାଙ୍କ ସରକାର ସବୁ ତ କେବେ ଖରାପ ପ୍ରଶ୍ନ ନୁହେଁ ଥିବ, ଭଲ ଲାଗେ, ଆପଣ ତାକୁ ଆପ୍ରିସିଏଟ୍ କରିବାକୁ ଚାହିଁବେ। ଆଉ ଗୋଟେ ଜିନିଷ ଯୋଉଟା ଆପଣଙ୍କୁ ଭଲ ଲାଗେ ନାହିଁ, କ'ଣ ସେ ଦୁଇଟା ଜିନିଷ?
ଭଲ ଲାଗେ ନାହିଁ ତାଙ୍କର ଯେତିକି କରପସନ୍ ଥିଲା, ତାଙ୍କର ଯେତିକି ଇଲିଗାଲ ଆକ୍ଟିଭିଟି ଥିଲା, ତାହା ବିଲକୁଲ ଭଲ ଲାଗେ ନାହିଁ। ଆଉ ଭଲ ଲାଗେ କ'ଣ ଶିଖିବାକୁ ପଡ଼ିବ, ସେ ସବୁ କଥା କରିକି ବି ସେ କେମିତି ମିଡ଼ିଆଟା ମ୍ୟାନେଜ କରିପାରୁଥିଲେ।
ଓକେ, ସେମ୍ ଜିନିଷ ଯଦି ଆପଣଙ୍କ ପାର୍ଟି ପାଇଁ ହୁଏ, କୋଉ ଗୋଟେ ଜିନିଷ ଆପଣଙ୍କ ପାର୍ଟିରେ ଭଲ ଲାଗେ ନାହିଁ?
ମୁଁ କହୁଛି ସେମ୍ ଜିନିଷ, ଜଷ୍ଟ ତାର ଭାଇସ୍ ଭର୍ସା। ଆମେ କାମ କରୁଛୁ, ଆମେ ଟ୍ରୁ ମାନେ ସ୍ପିରିଟ୍, ଟ୍ରୁ ସୋଲରେ କାମ କରୁଛୁ।
ଯେଉଁ ବ୍ୟବସ୍ଥା ରହିଛି ତାହାକୁ ବଦଳାଇବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଆମର ମିଡ଼ିଆ ମ୍ୟାନେଜମେଣ୍ଟ ଭଲ ରହୁନି।
ଇଣ୍ଟରଭ୍ୟୁ ସାରିଦେବା, this the best answer, best answer ଏଇଟା ଥିଲା। ଓକେ, ଯଦି ସପୋଜ ଆଜି ବିଜେପି ନାହିଁ, ବିଜେପିର ଏକ୍ଜିଷ୍ଟେନ୍ସ ହିଁ ନାହିଁ, ଆପଣ କେଉଁ ପାର୍ଟିରେ ଚୁଜ୍ କରିବେ ରହିବା ପାଇଁ?
ହାଇପୋଥେଟିକାଲ କଥା ହେଇଯିବ।
ଓକେ, ତଥାପି।
ଯେଉଁ ପାର୍ଟି ଅନ୍ତ୍ୟୋଦୟର କଥା କହୁଥିବ, ଯେଉଁ ପାର୍ଟି ଏକାତ୍ମ ମାନବବାଦର କଥା କହୁଥିବ, ଯେଉଁ ପାର୍ଟି ପଞ୍ଚନିଷ୍ଠାରେ ବିଶ୍ୱାସ କରୁଥିବ, ଦେଶର କଥା କହୁଥିବ, ସେଇ ପାର୍ଟିରେ ରହିବାକୁ ଚେଷ୍ଟା କରିବି।
ଏବେ ଯେଉଁ ପାର୍ଟି ଅଛି ଯୋଉଟା, ଯଦି ବିଜେପିକୁ ଆମେ ଛାଡ଼ିଦେବା, ଯାହା ବି ପାର୍ଟି ଏକ୍ଜିଷ୍ଟ କରୁଛି, ଆପଣଙ୍କୁ କୋଉଟା ସବୁଠୁ ଲାଗେ କି ହଁ, ଏ ଠିକ୍ ଠାକ୍ ଅଛି?
ଦେଖ, ମୁଁ ଯୋଉ କଥା କହିଲି, ଯଦି କଂଗ୍ରେସ କାଲିର ଦିନରେ ସାଂସ୍କୃତିକ ରାଷ୍ଟ୍ରବାଦର କଥା କହିବ, ସନାତନ ଧର୍ମର କଥା କହିବ, ହିନ୍ଦୁମାନଙ୍କର କଥା କହିବ, ଗାନ୍ଧୀ ପରିବାରକୁ ଦୂରେଇ ଦେବ, ତ ଲୋକ ଆପେ ଭଲ ପାଇବେ। ତେଣୁ ଲୋକଙ୍କର ମାନସିକତା ଏବଂ ଯାହା ସମାଜର ଆବଶ୍ୟକତା, ଇଏ ଦୁଇଟାକୁ ଦୃଷ୍ଟିରେ ରଖିକି ସେଇମାନେ ହିଁ ସରକାରରେ ଥାଆନ୍ତି ଯେଉଁମାନେ ଏ କଥାଟାକୁ ବୁଝିପାରିଥାନ୍ତି। ଆଜିର ଦିନରେ ଆମେ ବିଜେପିରେ ଅଛୁ, ବିଜେପି ପରିବାରରେ ତ ମୁଁ ଜନ୍ମିତ, ତେଣୁ ଅନ୍ୟ କଥା ଚିନ୍ତା କରିବାଟା ମୋ ପାଇଁ ଆବଶ୍ୟକ ନୁହେଁ ବୋଲି ମୁଁ ଭାବୁଛି।
ୟୁନିଟ୍ 4ରେ ଗୁଡ଼ାଏ ଗଛ କଟା ହେଲା ଏମ୍ଏଲ୍ଏ କ୍ୱାର୍ଟର୍ସ ତିଆରି ହେବା ପାଇଁ। ଆପଣ ଏମ୍ଏଲ୍ଏ ମାନଙ୍କୁ ଗାଡ଼ି ମିଳୁଛି, ଡ୍ରାଇଭର ମିଳୁଛି, ପେଟ୍ରୋଲ ମିଳୁଛି। ଟିକେ ଦୂରରେ, ବହୁତ ଦୂରରେ ନହେଲେ ବି ଟିକେ ଦୂରରେ ବି କ୍ୱାର୍ଟର ତିଆରି କରାଯାଇ ପାରିଥାନ୍ତା, କାହିଁକିନା ଅଧା ଦିନ ସେମାନେ ନିଜ କନଷ୍ଟିଚୁଏନ୍ସିରେ ଥାଆନ୍ତି, ଏଠିକି ବେଳେ ବେଳେ ଆସନ୍ତି। ସହର ମଝିରେ ଗଛ କାଟିକି କ୍ୱାର୍ଟର ବନେଇବାର ତାତ୍ପର୍ଯ୍ୟ କ'ଣ?
ବିଲକୁଲ ଠିକ୍ ନୁହେଁ।
କାହିଁକି ହେଲା?
ଆମେ ଯେତେବେଳେ ସରକାରକୁ ଆସିଲୁ, ସେଥିରେ ଗୋଟେ କେଇସି ବୋଲି ଗୋଟେ କମ୍ପାନୀ ସହସ୍ରାଧିକ ଟଙ୍କା ସେଥିରେ ଇନଭେଷ୍ଟ କରିସାରିଥିଲା। ତେଣୁ ବାଟ ନାହିଁ। ଆମେ ସରକାର ରାଜକୋଷଟାକୁ ଏଠି ଛାଡ଼ି ଦେଇକି ପଳେଇବା ନା ଯାହା ହେଇଛି ତାକୁ ଚଲେଇଦେବା?
ଆପଣ ତାକୁ ଏପ୍ରିସିଏଟ୍ କରୁନା?
ବିଲକୁଲ ଏପ୍ରିସିଏଟ୍ କରୁନି। ଗଛ କାଟିବାଟାକୁ କିଏ ଏପ୍ରିସିଏଟ୍ କରିବ?
ବଟ୍ ଗଛ ବହୁତ କଟା ହଉଛି। ଆମ ଘର ସାଇଡ୍ରେ ନାଳ ଥରେ ବନା ହଉଛି ଗଛ କାଟିକି, ପୁଣି ପାଚେରୀ ବନା ହଉଛି, ଆଉ ଥରେ ଏକା ସାଙ୍ଗରେ ବି ତ କାମ ହେଇପାରିବ, ତ କାହିଁକି ହଉନି?
ହବା ଦରକାର। ପଲିସି ଲେବୁଲରେ ଆମର ବର୍ତ୍ତମାନ R&B department ରାସ୍ତା ଯେଉଁ ନିର୍ମାଣ ହେଉଛି, ପ୍ରଥମେ ସେମାନେ ଯଦି ବି କେଉଁଠି ଗଛ କଟାଯାଉଛି, ଆଗେ ସେମାନେ କହୁଛନ୍ତି 1:25 ଗଛ ଲଗେଇବା ଏବଂ ସେତେ ପର୍ଯ୍ୟନ୍ତ। ଏଇଟା ଗୋଟେ ଭଲ କଥାଟା ଆପଣ ଯେଉଁ କଥା କହିଲେ, ମାନେ ରାସ୍ତା ହେଉଛି, ଗଛ ଲଗା ହେଇଯାଉଛି, 5-7 ବର୍ଷ ପରେ ରାସ୍ତା ୱାଇଡନିଂ ହେଉଛି, ସେ ଗଛଟା ଅଧା ବଢ଼ିଥିବ, ତାକୁ କଟା ହେଇଯାଉଛି। ଆମର ପୂର୍ତ୍ତ ବିଭାଗ, ରାଜ୍ୟ ସରକାର ଗୋଟେ ନୂଆ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଯେତେ ପର୍ଯ୍ୟନ୍ତ ସେ ଗଛର ଫୁଲ୍ ଗ୍ରୋଥ୍ ହେଇନି, ସମ୍ ଆମାଉଣ୍ଟ, ମୁଁ ତ ଡିଟେଲ କହିପାରିବିନି, some amount of the entire bill hold ହେଇକି ରହିଥିବ କଣ୍ଟ୍ରାକ୍ଟରର। ତେଣୁ କଣ୍ଟ୍ରାକ୍ଟରର ଉତ୍ତରଦାୟୀ, ଯେଉଁ କଣ୍ଟ୍ରାକ୍ଟର ନିଜେ ଏଗ୍ରିମେଣ୍ଟ କରିଥିବ ଯେ ହଁ, ମୁଁ ଗଛ ସବୁ ଲଗେଇବି, ଗଛ ଫୁଲ୍ ଗ୍ରୋନ୍ ହେଲା ପରେ ତାର କିଛି ଡିପୋଜିଟ୍ ଥିବ, ସେଇଟା ତାର ରିଲିଜ୍ କରାହେବ। ସେଇଟା ପ୍ରୋଜେକ୍ଟ ୱାଇଜ୍ ଭେରି କରେ, କିନ୍ତୁ ରାସ୍ତା କ୍ଷେତ୍ରରେ ଆମେ ଏଟାକୁ ଷ୍ଟ୍ରିକ୍ଟଲି କରିଛୁ। ଏବଂ ନୀତିନ ଗଡ଼କରୀଜୀ ଆମର କେନ୍ଦ୍ରୀୟ ମନ୍ତ୍ରୀ, ଦେଖିଥିବେ, ସିଏ ଜୀବଜନ୍ତୁଙ୍କ ଚଲାପଥକୁ ବ୍ୟାଘାତ ନ କରିବା ପାଇଁ ମଧ୍ୟ ଅନେକ ପ୍ରକାର ବ୍ୟବସ୍ଥା ସିଏ ସାଇନ୍ସ ଟେକ୍ନୋଲୋଜିର ବ୍ୟବହାର କରିଛନ୍ତି। ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇଛି ଗୋଟିଏ ଗୋଟିଏ ଅଣ୍ଡରପାସ୍ କରିବା ପାଇଁ, କିନ୍ତୁ ଆମେ ହାତୀ ଚଲାପଥଟା ମୋଡ଼ି ହେଇକି ଯିବ ସେଟାକୁ କରିନାହୁଁ, ଠିକ୍ ଭାବରେ କରିଛୁ। କିନ୍ତୁ ଯେତେବେଳେ ଅତ୍ୟନ୍ତ ଆବଶ୍ୟକୀୟ ହେଇପଡ଼ୁଛି, ଅପରିହାର୍ଯ୍ୟ ହେଇପଡ଼ୁଛି, ନା ଏଇ ଜାଗାଟା ଆମକୁ ଦରକାର, ଏତିକି ଗଛ କାଟିବା ଦରକାର, ସେଇ ଟାଙ୍ଗରା ଭୂଇଁରେ ଆଗେ ଆମେ ସେତିକି ପରିମାଣର ସୃଷ୍ଟି କରିବା, ଗଛ ଲଗେଇବା ଏବଂ ତାପରେ ଏଟାକୁ କାଟିଯିବାର ପ୍ରାବଧାନ ରହିଛି ଏବଂ ତାହାକୁ ମଧ୍ୟ ଷ୍ଟ୍ରିକ୍ଟଲି ଫଲୋ କରାଯାଉଛି।
ହଉନି ସାର୍।
ହେଇଯିବ। ଆପଣମାନେ ଯେତେବେଳେ ସାମ୍ନାକୁ ଆସିବେ, ୟୁଥ୍ ଯେତେବେଳେ ସାମ୍ନାକୁ ଆସିବେ, ୟୁଥ୍ ଯେତେବେଳେ ଚାହିଁବେ ଏବଂ ୟୁଥ୍ ମାନେ ଯେତେବେଳେ ପଲିସି ମେକିଂରେ ପାର୍ଟିସିପେସନ୍ କରିବେ, ଇଏ ଚେଞ୍ଜ ହେଇଯିବ।
ହୋପଫୁଲି, ବଟ୍ ବହୁତ ଦୁଃଖ ଲାଗେ ଯେତେବେଳେ ଗୋଟେ ଗଛଟା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିଲା ପରେ ପର୍ଯ୍ୟାବରଣ ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି। ଆଜିର ଦିନରେ ଆମେ ଦେଖୁଛନ୍ତି ତେଲର ଗୋଟେ ସଙ୍କଟ ଦେଖାଦେଇଛି, କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ସଷ୍ଟେନେବଲ୍ ଏନର୍ଜି ଆଉ କ୍ଲିନ୍ ଏନର୍ଜି ଉପରେ ପ୍ରଧାନମନ୍ତ୍ରୀଜୀ ଡେ ୱାନ୍ରୁ କହି ଆସିଛନ୍ତି। ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ଥିଲାବେଳେ ସୋଲାର ସେକ୍ଟରରେ ଗୁଜୁରାଟ କେମିତି ରାଇଜ୍ କରିଛି, ଗୋଟେ ବିଶ୍ୱର ଶକ୍ତି ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ଛାପ ଛାଡ଼ି ସାରିଛି। ଇଏ ସବୁ ଆମ ପାର୍ଟିର ଆଇଡ଼ିଓଲୋଜି। ପଲିସି ମେକିଂରେ ବି ଆମେ ସେ କଥା ଚିନ୍ତା କରୁ, ପର୍ଯ୍ୟାବରଣର କେମିତି କ୍ଷତି ନ ହେବ, କେମିତି ଜୀବଜନ୍ତୁଙ୍କର କିଛି କ୍ଷତି ନ ହେବ, ଏସବୁ କଥାକୁ ଆମେ ନଜର ଦେଉ।
ଆଜ୍ଞା, ମୋ ପାଖରେ କିଛି କ୍ୱେଶ୍ଚନ୍ ଅଛି। ଆପଣ ତାଙ୍କ ନାଁ ଶୁଣିଲା ପରେ ମାଇଣ୍ଡକୁ ଯାହା ବି ଆସିବ ଯାହା ଆସିବ ଆପଣ ତାଙ୍କ ଇଏ କହିବେ। ରାପିଡ଼ ଫାୟାର ନୁହଁ, but just to get an idea କି ଆପଣଙ୍କ ମାଇଣ୍ଡରେ ତାଙ୍କୁ ନେଇକି ହଠାତ୍ କ'ଣ ଅଛି। ଶୁଭେନ୍ଦୁ ଅଧିକାରୀ।
ନିର୍ଭୀକ।
ହେମନ୍ତ ବିଶ୍ୱ ଶର୍ମା।
ସଂସ୍କୃତି ପ୍ରେମୀ।
ମୋହନ ମାଝୀ।
ବିନମ୍ର।
ଧର୍ମେନ୍ଦ୍ର ପ୍ରଧାନ।
ସାହସୀ।
ସୋଫିଆ ଫିରଦୋସ।
ଉତ୍ତମ ଭବିଷ୍ୟତ ଆଗକୁ ଅଛି।
ଆଚ୍ଛା, ଆପଣଙ୍କର ଯେଉଁ ଇୟର୍ରେ ଆପଣ ଜନ୍ମ ହେଇଛନ୍ତି, ତା ପରଠୁ ଆମର ଜେନଜି ଇୟର୍ ଷ୍ଟାର୍ଟ ହେଇଛି। ଆପଣ ଜେନଜି ଟର୍ମ ଜାଣିଥିବେ, ଆପଣ ଇନଷ୍ଟାଗ୍ରାମରେ ବହୁତ ଆକ୍ଟିଭ। ଜେନଜି ଟର୍ମସ୍?
ଜାଣିଥିବି, କିଛି କିଛି ଜାଣିଥିବି।
କିଛିଟା ପଚାରିବି, ଦେଖିଦେଲେ କି ଆନ୍ସର ଦେଖିନାହାନ୍ତି ତ? କାହିଁକିନା ମୁଁ ବି ଗୁଡ଼ାଏ ଜାଣିନି। ସ୍ଲେ। ସ୍ଲେ କୋଉଠି ୟୁଜ୍ ହୁଏ?
ମାନେ ସ୍ଲେଟା ଗୋଟେ ମାନେ ଓଭରୱେଲ୍ମ ହେଇଯିବା ଗୋଟେ ସକ୍ସେସରେ। ଗୋଟେ ଭଲ ଏତେ ସୁନ୍ଦର ଗୀତ ଗାଇଲା, he slayed like anything.
Wow, right. Sus.
Success.
No, sus, sus.
SUS.
Sus, suspicious.
Suspicious.
No cap.
ସତ।
ୟେସ୍।
ମାନେ ମିଛ ନୁହେଁ।
ହଁ, right, wow, good. Delulu. Delusion.
Delusion.
ହଁ। Bread.
Bread.
Bread, bread. ପାଉରୁଟି ଯୋଉଟା।
ଅର୍ନିଂ।
କାଇଣ୍ଡ ଅଫ୍, ଆଉ ଟିକେ। Future money.
Future.
Vibe check.
Vibe check, energy level check କରିବା।
ରାଇଟ୍। ରିଜ୍।
ରିଜ୍।
ହଁ, rizz. ଟିକେ। Should Suryavanshi have a rizz in the public forum? It means the charisma, the personality, the aura. But you played really well. Non-veg ଖାଆନ୍ତି? କ'ଣ ଖାଆନ୍ତି? ଫେଭରେଟ୍ କ'ଣ?
ଉପକୂଳିଆ ଲୋକ, ମାଛ ଭଲ ଲାଗେ।
ମାଂସ?
ସେତେ ନୁହଁ।
ସେପଟେ ତ ମାଂସ, ମଟନ୍ ତ ବହୁତ ଖାଆନ୍ତି ସେପଟେ।
ପୁରା ଉତ୍ତର ପୂର୍ବ ମୟୂରଭଞ୍ଜ, ଆପଣଙ୍କ ବାଲେଶ୍ୱରର ଇଏରେ। ସମୁଦ୍ରକୂଳିଆ ଲୋକ ଆମର ବର୍ଷକୁ 4-6 ମାସ ପାଣି ଘେରରେ ରହୁ, ଚାଷବାସ ହୁଏନି। ଓଡ଼ିଆ ଲୋକ ଖାଇବାରେ ଅସୁବିଧା।
କ'ଣ ଖାଇବାକୁ ସବୁଠୁ ବେଶୀ ଭଲ ଲାଗେ?
ପଖାଳ।
ଆଉ ତା ସାଙ୍ଗରେ ମାଛ ଭଜା?
ମାଛ ଭଜା।
ମାଛ ଭଜା, ଆଉ କିଛି ନୁହେଁ?
ପଖାଳ ତ ଗୋଟେ ଥାଳି ନା।
ହଁ, ତ ତା ସାଙ୍ଗରେ ମୁଁ କହୁଛି ଫେଭରେଟ୍ କ'ଣ ଆପଣଙ୍କ?
ବଡ଼ି ଚୁରାଠୁ ଆରମ୍ଭ କରିକି ଶାଗ ଏସବୁ ତା ସହିତ ରହିଲା।
ମୁଁ ସେଇଟା ପଚାରୁଛି ଏଥିପାଇଁ, ଏଗୁଡ଼ାକ ସବୁ ୟୁଟ୍ୟୁବ କୋଡ୍ ୱାର୍ଡ ଧରିବ। ଆପଣଙ୍କର ମୋଷ୍ଟ ଅଫ୍ the voters ବର୍ତ୍ତମାନ ଜେନଜି ଭୋଟର୍ସ ଆଣ୍ଡ ସେମାନେ ବହୁତ ଜାଗ୍ରତ ହେଲେଣି, ତାଙ୍କ ପାଖରେ ବହୁତ ଇନଫର୍ମେସନ୍ସ ବି ଅଛି। ତାଙ୍କୁ କ୍ୟାଟର କରିବା ପାଇଁ ଆପଣଙ୍କ ପାଖରେ କ'ଣ ଆଇଡ଼ିଆଜ ଅଛି? Because ଆପଣ ବି ୟଙ୍ଗ, ସେମାନେ ବି ୟଙ୍ଗ।
ଦେଖନ୍ତୁ, ଆଜିର ଦିନରେ ରାଜନୀତିର ପରିଭାଷା, ରାଜନୀତିର ରୂପରେଖ ପରିବର୍ତ୍ତନ ହେଇଗଲାଣି। ଆପଣ ବହୁତ ସମୟ ଧରିକି ବହୁତ ଲୋକଙ୍କୁ ମିଛ କହିକି ଭୁଆଁ ବୁଲେଇକି ରଖିପାରିବେନି। ଆଉ ସମାଜର ଆଜିର ଦିନର ଯେଉଁ ମେଜର ଚଙ୍କ, ଯାହାକୁ ଆପଣ ଜେନଜି କହୁଛୁ, ଆମେ ବି କହୁଛୁ, ଆମ ଭାଷାରେ ଅମୃତ ପିଢ଼ି ବି ସେଟା, ସେମାନଙ୍କର କ୍ରିଟିକାଲ ଥିଙ୍କିଙ୍ଗ ଅଛି, ସେମାନେ ୱେଲ୍ ରିଡ୍, ପଢ଼ିଛନ୍ତି, ସେମାନେ ଦୁନିଆକୁ ବୁଝୁଛନ୍ତି, ଏଆଇକୁ ଆକ୍ସେସ୍ କରୁଛନ୍ତି, machine learning, robotics, database engineering ଏସବୁ ସେମାନେ କରୁଛନ୍ତି। ଆପଣ ତାଙ୍କ ଆଗରେ ମିଛ କହିପାରିବେନି କି ତାଙ୍କ ଆଗରେ ଗୋଟେ କମିଟମେଣ୍ଟ କରିଦେଇକି ଆପଣ ଫେଲ୍ କରିପାରିବେନି। ତେଣୁ ଯେତେବେଳେ ଜେନଜିଙ୍କୁ ଆଟ୍ରାକ୍ଟ କରିବା ପାଇଁ କୌଣସି ଯୋଜନା ବା କୌଣସି ରୋଡ଼ ମ୍ୟାପ୍ ଏଗୁଡ଼ାକ ନ କଲେ ଭଲ। ଏଗୁଡ଼ାକ କଲେ ବ୍ୟାକଫାୟାର ହେବ। ତେଣୁ ଆପଣ ଯେମିତି, ଆପଣଙ୍କ ଆଇଡ଼ିଓଲୋଜିକାଲ ବ୍ୟାକଗ୍ରାଉଣ୍ଡ ଯେମିତି, ଆପଣ କ'ଣ ଭାବନ୍ତି ସେଟାକୁ ସ୍ପଷ୍ଟତାର ସହିତ କୁହନ୍ତୁ। ଆପଣ ମୁଖାଟା ପିନ୍ଧିକି ବହୁତ ଦିନ ଲୋକଙ୍କୁ, ବହୁତ ଲୋକଙ୍କୁ ବୋକା ବନେଇ ପାରିବେନି ନା। ଆଉ ଜେନଜି ତ ସିଏ ପୁରା ମାନେ ରୁଟ୍କୁ ଯାଇକି କାଢ଼ି ଆଣିବା ଲୋକ। ଆପଣ ଜେନୁଇନ୍ ହୁଅନ୍ତୁ, ନିଜ ପ୍ରତି ବି ଜେନୁଇନ୍ ହୁଅନ୍ତୁ ଆଉ ସେମାନଙ୍କ ପ୍ରତି ବି ଜେନୁଇନ୍ ହୁଅନ୍ତୁ, ସେମାନେ ଲାଇକ୍ କରିବେ। ନେତାଟା କାହିଁକି ଭୁଲ କରିବନି?
ହଁ, ଅସୁବିଧା କିଛି ନାହିଁ।
ଭୁଲ କରିକି ଆଡମିଟ୍ କାହିଁକି ନ କରିବ?
କରୁଛନ୍ତି ଆଜି?
କରିବା ଉଚିତ, ମୋ ମତରେ କରିବା ଉଚିତ। ହଁ, ମୁଁ ଏ ବ୍ୟବସ୍ଥା ଜାଣିନଥିଲି କି ମୋ ପାଖରୁ ଏଇଟା ଚୁକ୍ ହେଇଛି କି ମୁଁ ଏଇ ସମୟରେ ଏଇ ସ୍ଥାନରେ ଥିବା କଥା ପହଞ୍ଚି ପାରିନି। ଜେନ୍ୟୁନ୍ ହେଇକି କହିଲେ ଆଜିର ଦିନରେ ଯେଉଁ 65% ପପୁଲେସନ୍ ବା ଭୋଟର ୟୁଥ୍, 2029ରେ ପ୍ରଥମ ଥର କରିକି 15 ଲକ୍ଷ ଏମିତି ଭୋଟର ଭୋଟ ଦେବେ ଯେଉଁମାନଙ୍କର ଜନ୍ମ ହେଉଛି 2011। ତେଣୁ ଆପଣ ତାଙ୍କୁ ତାଙ୍କ ହିସାବରେ ବୁଝିବାକୁ ପଡ଼ିବ। ତେଣୁ ସବୁଠୁ ବେଷ୍ଟ ନିଜକୁ କୌଣସି ତାଙ୍କ ସିଏ କ'ଣ ଚାହୁଁଛନ୍ତି ସେମିତି ଆପଣ ରିପ୍ରେଜେଣ୍ଟ କରିବା ଉଚିତ ନୁହେଁ। ଆପଣ ମୂଳରୁ ଯେମିତି ସେମିତି ନିଜକୁ ରିପ୍ରେଜେଣ୍ଟ କରନ୍ତୁ, ଜେନ୍ୟୁନଲି କରନ୍ତୁ। ଏଇଟା ତାଙ୍କ ଉପରେ ଛାଡ଼ି ଦିଅନ୍ତୁ, ସେମାନେ କେତେ ତାହାକୁ ଗ୍ରହଣ କରିବେ, କେତେ ନ ଗ୍ରହଣ କରିବେ। ମୁଁ ଭାବୁଛି ଜେନ୍ୟୁନ୍ ହେଲେ ନିଶ୍ଚୟ ଗ୍ରହଣ କରିବେ।
ଆମ ନୂଆ ଶିକ୍ଷା ବ୍ୟବସ୍ଥା ଏବେ ଫାଇନାଲି ଲାଗୁ ହେଇଯାଇଛି, କିନ୍ତୁ ଯଦି ଆପଣଙ୍କୁ ବର୍ତ୍ତମାନ ଗୋଟେ ବଗ୍ କାଢ଼ିବା ପାଇଁ କୁହାଯିବ ତ ଫିକ୍ସ କରିବା ପାଇଁ କୁହାଯିବ, କୋଉଟା ଆପଣ ବାହାର କରିବେ ଓଡ଼ିଶା ଶିକ୍ଷା ବ୍ୟବସ୍ଥାରେ?
ଦେଖନ୍ତୁ, ଏଇଟା ଗୋଟେ କମ୍ପ୍ଲିକେଟେଡ୍ ପ୍ରୋସେସ୍। ଦୀର୍ଘ ଦିନ ଧରିକି ଗୋଟେ ଷ୍ଟେରିଓଟାଇପ୍ ବ୍ୟବସ୍ଥାରେ ଆମେ ଚାଲିଛନ୍ତି, ଯେଉଁଟାକି ବକ୍ର କଥା କହିଲେ ତାକୁ ତା ଉପରେ ଆମେ ଏବେ କାମ କରୁଛୁ। ସବୁଠୁ ବଡ଼ କଥା, ଡିଗ୍ରୀ ଫର୍ଷ୍ଟ, ସ୍କିଲ୍ ନେକ୍ସଟ, ଏଟା ଆଜିର ଦିନର କନସେପ୍ଟ। ଜଷ୍ଟ ୟାକୁ ରିଭର୍ସ କରିବା, ସ୍କିଲ୍ ଫର୍ଷ୍ଟ, ଡିଗ୍ରୀ ନେକ୍ସଟ। କେବଳ ଗୋଟେ କାଗଜ ଧରି ଦେଇକି 2 ବର୍ଷ ଗ୍ରାଜୁଏସନ୍ ପରେ, ପୋଷ୍ଟ ଗ୍ରାଜୁଏସନ୍ ପରେ ଆମେ ପିଲାଙ୍କୁ ଛାଡ଼ିଦେବା ମାର୍କେଟକୁ, ଯା ତୁ ତୋର ବର୍ତ୍ତମାନ ବ୍ରେଡ଼୍ କଥା ଚିନ୍ତା କର, ସେଇଟା ହେବ ନାହିଁ। ଆମେ ତାକୁ ସ୍କିଲିଂ କରିଥିବାକୁ ପଡ଼ିବ। ଡିଗ୍ରୀ ତା ପାଖରେ ନଥାଉ, ଯଦି ସେ ଗୋଟେ ୱେବସାଇଟ୍ ଡିଜାଇନ୍ କରିଦେଇ ପାରିଲା କି ଗୋଟେ ସଲ୍ୟୁସନ୍, ଗୋଟେ ପ୍ରୋବ୍ଲେମର ସଲ୍ୟୁସନ୍ ଷ୍ଟେଟମେଣ୍ଟ ଲେଖିଦେଇ ପାରୁଛି, କମ୍ପାନୀ ତାକୁ ହାୟାର କରିନେବେ। ଯଦି ତାର ସେ ସ୍କିଲ୍ ନଥିବ, କମ୍ପାନୀ ହାୟାର କରିଥିବେ, ପୁଲରେ ବସେଇ ବସେଇ 3 ମାସ ପରେ ବିଦା କରିଦେବ। ତେଣୁ ଡିଗ୍ରୀ ଫର୍ଷ୍ଟ, ସ୍କିଲ୍ ନେକ୍ସଟ ନୁହେଁ, ସ୍କିଲ୍ ଫର୍ଷ୍ଟ, ଡିଗ୍ରୀ ନେକ୍ସଟ।
ତେବେ ଆମର ଅନଏମ୍ପ୍ଲୟମେଣ୍ଟର ଗୋଟେ ବହୁତ ବଡ଼ କ୍ରାଇସିସ୍ ଚାଲିଛି, ତାକୁ କେମିତି ଫିକ୍ସ କରିବା ଏତେ?
କିନ୍ତୁ ଏଥିରେ ଆଜିର ଦିନରେ ଯଦି କହିବେ, ଏଥିରେ ବୈଶ୍ୱିକ ବ୍ୟବସ୍ଥାଟା ମୁଁ ଏକ୍ସକ୍ୟୁଜ୍ ଦେବାକୁ ଚାହୁଁନାହିଁ, କିନ୍ତୁ ଏଟା ଗୋଟେ ଅନ୍ୟତମ କାରଣ। ଦ୍ୱିତୀୟ କଥା, ଅନଏମ୍ପ୍ଲୟମେଣ୍ଟଟାକୁ କେଉଁ ଆଧାରରେ ଆମେ ଦେଖୁଛନ୍ତି? ଅନଏମ୍ପ୍ଲୟମେଣ୍ଟ ବା ତାର ଅପୋଜିଟ୍ ଏମ୍ପ୍ଲୟବିଲିଟି। ଏମ୍ପ୍ଲୟବିଲିଟି କେବଳ ଚାକିରିରେ ନଥାଏ। ଏମ୍ପ୍ଲୟବିଲିଟି ଆମ ମାଇଣ୍ଡସେଟ୍ରେ ରହିଯାଇଛି ଦୀର୍ଘ ଦିନ ଧରିକି ଯେ ଆମେ ପାଠ କାହିଁକି ପଢ଼ୁଛୁ ନା ପାଠ ପଢ଼ି ଚାକିରି କରିବୁ। ଆମ ମାଇଣ୍ଡରେ ଆଜିର ଦିନରେ ଖୁସିର କଥା, ଓଡ଼ିଶାରେ ଏମିତି ନାନୋ ୟୁନିକର୍ନସ୍ ମାନେ ଆସିଲେଣି, ଭଲ ଭଲ ଷ୍ଟାର୍ଟଅପ୍ ମାନେ ଆସିଲେଣି, ଯେଉଁମାନେ ଆଗାମୀ ଦିନମାନଙ୍କରେ 100 କୋଟିଆ କମ୍ପାନୀରେ ପରିଣତ ହେବେ, ସେଥିରେ କୌଣସି ସନ୍ଦେହ ନାହିଁ। ସେମାନେ ଆଜିର ଦିନରେ ଚିନ୍ତା କରୁଛନ୍ତି ପାଠ ପଢ଼ିବା, ଚାକିରି କରିବା ନାହିଁ, ଚାକିରି ଦେବା। ଯେତେବେଳେ ଏ ମାନସିକତାଟା ପଳେଇ ଆସିବ, ସେତେବେଳେ ଆପଣଙ୍କ ଭିତରେ ସୃଜନଶୀଳତାଟା ଡେଭଲପ୍ କରିବ। ଆଉ ଯେଉଁ ପିଲା କ୍ରିଏଟିଭ୍ ହେଇକି ଚିନ୍ତା କରିପାରୁଛି, ଯେଉଁ ପିଲା ଇନୋଭେଟିଭ୍ ହେଇକି ଭାବି ପାରୁଛି, ସେ ପିଲା କେବେ ବି ଅନଏମ୍ପ୍ଲଏଡ଼୍ ହେଇକି ରହିବ ନାହିଁ।
ସମସ୍ତଙ୍କ ପାଖରେ ତ ସେତିକି ଆକ୍ସେସିବିଲିଟି ନଥାଏ ନା?
ସରକାରର ଦାୟିତ୍ୱ। ଆଜି ଆମେ ଭୁବନେଶ୍ୱରରେ ଏସି ରୁମ୍ରେ ବସିକି ଉପକରଣ ଲଗେଇକି ପୋଡ଼କାଷ୍ଟ କରିଦେଇ ପାରୁଛନ୍ତି। ଆଜି ଆମେ ଏଇ ଜାଗାରେ ବସିକି, 40ଟି ବ୍ଲକ ଓଡ଼ିଶାରେ ଏମିତି ଥିଲା ଯେଉଁଟାକି ମାଓ ଅଧ୍ୟୁଷିତ ଅଞ୍ଚଳ ଭାବରେ ନାମିତ ଥିଲା, 10ଟି ଜିଲ୍ଲାର 485ଟି ଗାଁ। ସେ ଗାଁରେ ଯେତେବେଳେ ମୋବାଇଲ ଟାୱାରଟିଏ ଠିକ୍ ଭାବରେ ମୁଣ୍ଡ ସଳିକି ଠିଆ ହେଇପାରୁନଥିଲା, ସେଠି ଛାତ୍ରର କ୍ୟାରିୟରଟା କେମିତି ଠିଆ ହେବ? ଗ୍ରାଉଣ୍ଡ ରିଆଲିଟିକୁ ଆମକୁ ବୁଝିବାକୁ ପଡ଼ିବ। ତେଣୁ ଏମିତି ଆପଣଙ୍କୁ ଯେଉଁ କଥା ଅଛି ସର୍ଜିକାଲ ଷ୍ଟ୍ରାଇକ୍, ଝିଅମାନଙ୍କର କଥା ଆପଣ କହୁଥିଲେ, କ'ଣ ପାଇଁ ଡ୍ରପ୍ ଆଉଟ୍ ବଢ଼ୁଛି। ଝିଅମାନଙ୍କ ଡ୍ରପ୍ ଆଉଟ୍ ନ ବଢ଼ିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଯାଇକି ବର୍ଷକୁ ଥରେ ଗୋଟେ ଗାଁରେ ରହୁଥିଲେ। ମୁଖ୍ୟମନ୍ତ୍ରୀ ଥିଲା ଅବସ୍ଥାରେ କାହାକୁ କିଛି କହିନଥିଲେ, ଗୋଟେ ଗାଁରେ ରହୁଥିଲେ। ସେ ଗାଁରେ ଯେତିକି ଝିଅ ଅଧା ବୟସରୁ ପଢ଼ା ଛାଡ଼ିଥିଲେ, ଘରେ ଆର୍ଥିକ ଅନଟନ ଥାଉ ବା ତାଙ୍କୁ ବାହା କରିଦେବା ପାଇଁ ଗୋଟେ ଚାପ ଥାଉ, ଗାଁ ଲୋକଙ୍କୁ ବୁଝାଉଥିଲେ, ବାପା ମାଆଙ୍କୁ ବୁଝାଉଥିଲେ, ତାଙ୍କୁ ପୁଣି ଫେରଉଥିଲେ। ଯେତେବେଳେ ମୁଖ୍ୟମନ୍ତ୍ରୀ ପୁରା ଚୁପଚାପ ଭାବରେ ନୀରବ ରହିକି ସେ କାମଟା କଲେ, ଧୀରେ ଧୀରେ ସେଇଟା ଅନ୍ୟ ମନ୍ତ୍ରୀ, ସାଂସଦ, ଟପ୍ ବ୍ୟୁରୋକ୍ରାଟ୍ସ ସେମାନଙ୍କ ମନକୁ ଛୁଇଁଲା। ତେଣୁ ଛୋଟ ଛୋଟ ପରିବର୍ତ୍ତନ ସମାଜରେ, ଛୋଟ ଛୋଟ ପରିବର୍ତ୍ତନ ସମାଜରେ ବଡ଼ ପ୍ରଭାବ ଆଣିଥାଏ। ଆମେମାନେ ମଧ୍ୟ ସେଇଭଳିଆ ସେକ୍ଟର ଓରିଏଣ୍ଟେଡ଼ ଅନେକ କାମ କରିଛୁ। ଯେହେତୁ ଆପଣ ପ୍ରଥମରୁ କହିଥିଲେ, ପୂର୍ବରୁ ଯେ ଆମେ ବିଭାଗ ଇଏ ସଫଳତା ବିଫଳତା ବିଷୟରେ ବେଶୀ ଆଲୋଚନା କରିବା ନାହିଁ, ସେଥିପାଇଁ ମୁଁ କହୁନାହିଁ। କିନ୍ତୁ ଆମେ ଏ ସମ୍ପର୍କରେ ସଚେତିତ ଅଛୁ ଏବଂ କାର୍ଯ୍ୟ କରୁଛୁ।
ଏତେ ସମୟ କଥା ହେଲେଣି, କ'ଣ ତ ଗୋଟେ ମାଇଣ୍ଡରେ ଇମ୍ପ୍ରେସନ୍ ଆସିଥିବ। One advice you want to give me?
ନାଇଁ, ଆପଣ ଯେଉଁଟା କରୁଛନ୍ତି ଭଲ କରୁଛନ୍ତି। ୟାକୁ ଆହୁରି କ'ଣ କହିବି, ତୃଣମୂଳ ସ୍ତରକୁ ନେବାର ଅଛି। ଯେମିତି କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ମୋଦିଜୀ ମନ୍ କି ବାତ୍ରେ ସୁଜାତା ଭୂୟାଁଙ୍କ ନାଁ ନେଲେ। ସେ ହେଲେ ଆକ୍ୱାପ୍ରେନିୟର, ସମ୍ବଲପୁରର ଜଣେ ମହିଳା। ସେ କିଭଳି ଭାବରେ ଶହ ଶହ ମହିଳାଙ୍କ ପାଇଁ ଆଜି ଆଦର୍ଶ ହେଇପାରିଛନ୍ତି। ଓମ୍ ପ୍ରକାଶ ସାନ ପିଲାଟେ, କଲେଜରେ ପଢ଼ୁଛି, ସେ ମହିଳା ସଶକ୍ତିକରଣ ଉପରେ, କେନ୍ଦ୍ରାପଡ଼ାର ପିଲା, ସେ ଅତ୍ୟନ୍ତ ବହି ଲେଖି ସାରିଲାଣି। ତ ଆମର ବିନି ମୁଦୁଲି, ବଣ୍ଡାଘାଟିର ଝିଅ, 2-3 ବର୍ଷ ତଳେ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ କୃତକାର୍ଯ୍ୟ ହେଇଥିଲା। ଆମର ପାୟଲ ନାଗ, ଯିଏକି ତୀରନ୍ଦାଜ ପ୍ରତିଯୋଗିତାରେ ବିଶ୍ୱରେ ଭଲ ରେକର୍ଡ଼ ସୃଷ୍ଟି କରିଛି। ସେମାନେ ହେଲେ ସମାଜର ବାସ୍ତବ ଆଇକନ୍। ସେମାନଙ୍କୁ ଆପଣ ଇଣ୍ଟରଭ୍ୟୁ କରନ୍ତୁ, ସେମାନଙ୍କୁ ପଡ଼କାଷ୍ଟକୁ ଡାକନ୍ତୁ, ଯଦ୍ୱାରା କି ସେମାନଙ୍କ ସମ୍ପର୍କରେ ୟୁଥ୍ ଜାଣିବେ, ଲୋକ ଜାଣିବେ ଆଉ ଇନ୍ସପାୟାର୍ଡ଼ ବି ହେବେ ଯେ କେମିତି ଗୋଟେ ସଂଘର୍ଷମୟ ଜୀବନରେ ସେମାନେ ଥକି ଯାଇନାହାନ୍ତି, ଥମି ଯାଇନାହାନ୍ତି, ନିଜର ସଫଳତାକୁ ପ୍ରାପ୍ତ କରିଛନ୍ତି।
ମୁଁ ମନରେ ରଖିବି, କିନ୍ତୁ ଚେଷ୍ଟା କରିବି ଯେତିକି ଆପଣ ମୋତେ ଆଡ଼ଭାଇସ୍ କଲେ ତାକୁ।
ନାଇଁ, ଆଡ଼ଭାଇସ୍ ନାହିଁ, ଏଇଟା ମାନେ ହବା ଦରକାର।
ନାଇଁ, ନିଶ୍ଚୟ।
ଅନ୍ୟ ରାଜ୍ୟ ଗୁଡ଼ିକରେ ହେଉଛି। ଆପଣ ମୋତେ ଗୋଟେ ପ୍ରଶ୍ନ ପଚାରିଥିଲେ, ଲୋକ କ'ଣ ପାଇଁ ଓଡ଼ିଆ ସିନେମା ଦେଖିବାକୁ ଆସୁନାହାନ୍ତି?
ମୋର ଭୁଲ ହେଇଗଲା, ଆପଣ ମୋତେ ବ୍ୟାକ୍ ଫାୟାର କଲେ।
ତେଣୁ ଯେତେବେଳେ ଉତ୍ତର ଆସିଲା ଯେ ଭଲ ସିନେମା କଲେ ଲୋକ ଦେଖିବାକୁ ଆସିବେ, ତେଣୁ
ଭଲ କଣ୍ଟେଣ୍ଟ କଲେ ଲୋକ ଦେଖିବେ।
ଦେଖିବେ।
ମୁଁ ରିସେଣ୍ଟଲି ଗୋଟେ ବହି ଲେଖିଛି, ମୁଁ ଚାହିଁବି ସେଟା ଆପଣଙ୍କୁ ଦେବା ପାଇଁ।
ବିଲକୁଲ।
ଭାବୁଛି ପଢ଼ିବେ ଆପଣ, ଯଦିଓ ଫିକ୍ସନ୍ ପଢ଼ନ୍ତିନି, ଫିର୍ ବି ଭାବୁଛି ପଢ଼ିବେ।
ନାଇଁ, ମୁଁ ଯଦି ଏଇଟା ତ ୟାର ଗୋଟେ ସ୍ୱତନ୍ତ୍ର ଟେଷ୍ଟ ଅଛି, କିନ୍ତୁ ଯଦି ଆଗକୁ ଇଏ କରିବେ, ଧର ଯୋଉ ଏଠି ଲେଖିଲେ କାର୍ଗିଲ, LED light, ଏଲଇଡିଟା ସେମିତି ଲେଖିଦିଅନ୍ତୁ। ଲାଇଟ୍, ଲରେ ଆକାର ଲା, ହର୍ଷେଇ ଟରେ ହଳନ୍ତ, ସେମିତି ଲେଖିଦେବେ।
ଠିକ ଅଛି।
ସେମିତି ବି ଲେଖା ହୁଏ।
ଲେଖା ହୁଏ। ମୁଁ ଭାବୁଥିଲି ଗୋଟେ ଗୋଟେ ୱାର୍ଡ ଦେଲେ ଟିକେ ଆଖି ଦୃଷ୍ଟି।
ଯେଉଁମାନେ ଆଜିର ଦିନରେ ବହିରୁ ମୁହଁ ଫେରାଇ ଯାଉଛନ୍ତି, ତାଙ୍କ ପାଇଁ ଏଇଟା ବଡ଼ କଥା। 20 ବର୍ଷିଆ, 17 ବର୍ଷିଆ, 18 ବର୍ଷିଆ ଛୁଆ।
ଆମ ପିଲା ତ ଓଡ଼ିଆ ପଢ଼ି ପାରୁନାହାନ୍ତି।
ନା, ଏତେ ତାଙ୍କର କିଛି ଭୁଲ ନାହିଁ, ଏଇଟା ବ୍ୟବସ୍ଥାର ଭୁଲ।
ଆମ ପାଖରେ କିଛି ଅଛି ଓଡ଼ିଶୀ ତରଫରୁ। ଆମ ପ୍ରଧାନମନ୍ତ୍ରୀ କହୁଛନ୍ତି ନା,
ଭୋକାଲ ଫର ଲୋକାଲ।
ହଁ, ଭୋକାଲ ଫର୍ ଲୋକାଲ। ହାତ ବୁଣା ପିଓର କଟନର କିଛିଟା ଜିନିଷ ଅଛି। The brand name is Odissi.
ନା, ପ୍ୟାକେଜିଂ ବହୁତ ଭଲ ହେଇଛି। ପ୍ୟାକେଜିଂ ବି ଆମର ବହୁତ ଆବଶ୍ୟକ ହେଇଥାଏ। ଠିକ ଅଛି। ଯେତେବେଳେ ଏଲୋପାଥିର ପ୍ରଚଳନ ଥିଲା, ଆମର ହୋମିଓପାଥି ବା ଆୟୁର୍ବେଦିକ ପ୍ରଡ଼କ୍ଟ ଗୁଡ଼ା ବିକ୍ରି ହେଉନଥିଲା। ଆୟୁଷ ମନ୍ତ୍ରଣାଳୟ ତା ପ୍ୟାକିଂରେ ପରିବର୍ତ୍ତନ କରିଦେଲା, ତାର ବିକ୍ରି ବଢ଼ିଗଲା। ତେଣୁ ଆମେ ବି ଆଜିର ଦିନରେ ଦେଖିବେ, କୋରାପୁଟର ବିଭିନ୍ନ ପ୍ରଡ଼କ୍ଟ ବହୁତ ସୁନ୍ଦର ଭାବରେ ପ୍ୟାକିଂ ହେଇକି ଯେତେବେଳେ ମାର୍କେଟକୁ ଆସୁଛି, ତାର ବିକ୍ରି ବଢ଼ିଯାଉଛି। ତେଣୁ ପ୍ୟାକିଂ ବି ଭଲ ଅଛି, ବ୍ରାଣ୍ଡିଂ ଭଲ ଅଛି।
ଏଇଟା ବହୁତ ସଫ୍ଟ କଟନ୍। ଆମରି ଜିନିଷ ଆମରି ଭିତରେ ସେମାନେ ବିକ୍ରି କରୁଛନ୍ତି।
ବହୁତ ଭଲ, ଶୁଭେଚ୍ଛା ମୋ ତରଫରୁ।
ତ ଆଜି ଆପଣଙ୍କର ଏଇ ଇଣ୍ଟରଭ୍ୟୁ ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା। ଆପଣ ମୂଳରୁ କହିଥିଲେ, ଗୋଟେ ଷ୍ଟ୍ରିକ୍ଚର ଦେଇଥିଲେ ଯେ ଏଇଟା ସରକାରୀ ହେବ ନାହିଁ। ମୁଁ ଯଥାସମ୍ଭବ ଚେଷ୍ଟା କରିଛି ମୋର ରାଜନୈତିକ ଏଜେଣ୍ଡା ବା କିଛିଠୁ ଦୂରେଇକି ରଖିବା ପାଇଁ। ଆପଣଙ୍କର କ୍ୱେଶ୍ଚିନ୍, ଆପଣଙ୍କ ଟିମ୍ ଆଉ ଆପଣଙ୍କର ଯେଉଁ ରିସର୍ଚ୍ଚ, ତା ନିଶ୍ଚିତ ଭାବରେ ଭଲ ଅଛି ଏବଂ ଆଗକୁ ଆପଣ ଭଲ କରିବେ, ଆଶାବାଦୀ ଅଛୁ।
ଆଜି ଆପଣଙ୍କ ଭାଷାରେ ଆମେ ବାଣୀକୁ ବିରାମ ଦେବା ଏଇଠି। ତେବେ ନାଇଁ, ସରିନି। ମୋତେ ମୋ ଦର୍ଶକମାନଙ୍କୁ କୁହନ୍ତୁ କି ଅନଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରିବେ ଆଉ ଏଇ ଭିଡ଼ିଓକୁ ବହୁତ ବହୁତ ଭଲ ପାଇବା ଦେବେ। ସେଟା ଟିକେ ଆପଣଙ୍କ ମୁହଁରେ ଶୁଣିଲେ ସେମାନେ ହୁଏତ ଟିକେ ସିରିୟସଲି କରିବେ।
ନିଶ୍ଚିତ ଭାବରେ ଆମେ ଯୁବ ଉଦ୍ୟୋଗୀମାନଙ୍କ ପ୍ରୋତ୍ସାହନ ସମ୍ପର୍କରେ କହୁଛୁ, ତେଣୁ ଏଇଟା ବି ଗୋଟେ ଷ୍ଟାର୍ଟଅପ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାଲି ଆପଣ ଜଣେ ଲୋକଙ୍କୁ ଏଠି ସାମ୍ନାରେ ଦେଖୁଛନ୍ତି, କିନ୍ତୁ ୟା ପଛରେ ଅନେକ ଲୋକମାନଙ୍କର ଭୂମିକା ବି ଅଛି। ଅନେକ ବ୍ରେଡ୍ ଆଣ୍ଡ ବଟରର କଥା ମଧ୍ୟ ରହିଛି। ସେ ଆପଣଙ୍କର ଜେନଜି ଭାଷାକୁ ବ୍ୟବହାର କରୁଛି। ତେଣୁ ଆମେମାନେ ମୋତେ ଭଲ ପାଇବା ଦେବେ କି ନାହିଁ ସେଟା ଅଲଗା କଥା, କିନ୍ତୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ରିଆକ୍ସନ୍ ନିଶ୍ଚିତ ଦେବେ।
ୟେସ୍, ଯାହା ବି ଲାଗୁଛି ଆପଣଙ୍କର ଗୁଡ୍, ବ୍ୟାଡ୍, ଅଗଲି, କମେଣ୍ଟ ସେକ୍ସନରେ ଲେଖିବେ। ସୂରଜ ବାବୁ ପଢ଼ିବେ, ତାପରେ ଯଦି ତାଙ୍କୁ କିଛି କାମ କହିବାର ଅଛି ତାକୁ ମଧ୍ୟ
ବିଲକୁଲ, ନିଶ୍ଚିତ।
ସିଏ ଓପନ୍ ଅଛନ୍ତି ସବୁ ଜିନିଷ ପାଇଁ। Thank you so much, ନମସ୍କାର।